ବିତର୍କରେ ଆମ ସହିତ ଅଧିକ ଆଲୋଚନା ପାଇଁ ସାମିଲ ହୋଇଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର, କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ ଏବଂ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି। ପୁଣି ଉଠିଲା ଜୋଶ ଭରା କଣ୍ଠରେ ସରକାର ବଦଳାଇବା ନୁହେଁ, ଓପାଡ଼ିକି ଫୋପାଡ଼ି ଦିଅନ୍ତୁ। ଧୀରେ ଧୀରେ ଆକ୍ରମଣାତ୍ମକ ମୁଦ୍ରା ଯଦି ଦେଖିବା ଶାଣିତ ହେଉଛି ବିଜେପିର, ଖାସ କରି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଏବଂ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ, ଏବଂ ଆତ୍ମବିଶ୍ୱାସ ବଢ଼ିବାରେ ଲାଗିଛି। କାରଣ ଜିତାପଟ କିନ୍ତୁ ଜଣଙ୍କର ଯଦିଓ ହୁଏ, ଏପଟେ ଆତ୍ମବିଶ୍ୱାସ ତ ଅନ୍ୟପଟେ ମଧ୍ୟ ଆତ୍ମବିଶ୍ୱାସ, ଅର୍ଥାତ୍ ଆତ୍ମବିଶ୍ୱାସ ବନାମ ଆତ୍ମବିଶ୍ୱାସ। ଗୋଟେ ପଟେ ମୋଦିଙ୍କର ଦୃଢ଼ୋକ୍ତି ଯେ ତ୍ରିପୁରା ଭଳି ଫଳ ଓଡ଼ିଶାରେ ରିପିଟ୍ ହେବ, ଅନ୍ୟପଟେ ନବୀନଙ୍କର ଶାଣିତ ଭାବେ ଉତ୍ତର। ଶ୍ରୀଯୁକ୍ତ ମହାପାତ୍ର, କିଭଳି ଦେଖୁଛନ୍ତି ଓଡ଼ିଶାରେ ଆମେ ଭଲ ଫଳାଫଳ କରିବୁ, ଆଜି ବିଜେଡି ସୁପ୍ରିମୋ ଏଭଳି କହିଛନ୍ତି।
ଦେଖନ୍ତୁ, ଆଜି ଆପଣ ଯଦି ଦେଖିବେ ବିଜେଡି ସୁପ୍ରିମଙ୍କର କଥାକୁ ଯଦି ଆପଣ ଦେଖିବେ, କୋଉଠି ନା କୋଉଠି ତାଙ୍କର ହତାଶା ଭାବ ସ୍ପଷ୍ଟ ଭାବରେ ଜଣାପଡୁଛି। ଭଲ ଫଳ କରିବୁ ମାନେ କ'ଣ? କିଛି ଦିନ ତଳେ ଆପଣ ଦେଖିଥିବେ ଯେ ତାଙ୍କର ଅନ୍ୟ ଜଣେ ନେତା କହିଲେ ଯେ ଆମେ 100 ସିଟ୍ ଜିତିବୁ, ତାପରେ କହୁଛନ୍ତି ଆମେ ଭଲ ଫଳ କରିବୁ। ଏଥିରେ କୋଉଠି ନା କୋଉଠି ଜଣାପଡୁଛି ଯେ ବିଜୁ ଜନତା ଦଳର ସ୍ଥିତି ଓଡ଼ିଶାରେ ଟଳମଳ ହେଇଛି, ଯାହା କାରଣରୁ ଆପଣ ଦେଖିଥିବେ ତାଙ୍କର ମୁଖ୍ୟମନ୍ତ୍ରୀ ଦୁଇଟା ଜାଗାରୁ ନିର୍ବାଚନ ଲଢ଼ିବା କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟିରୁ ବିଭିନ୍ନ ଜାଗାରେ ତାଙ୍କର ସିଟିଂ MLA ଥିବାବେଳେ ଭାରତୀୟ ଜନତା ପାର୍ଟିର ଲୋକଙ୍କୁ ନେଇକରି ସେଠି ଟିକଟ ଦେବା କଥା ଆପଣ ଚିନ୍ତା କରନ୍ତୁ।
ଏବେ 123 ଗଲାଣି।
ବିଭିନ୍ନ ଜାଗାରେ ଆପଣ ଦେଖିବେ କୋଉଠି ନା କୋଉଠି 19 ବର୍ଷର ସରକାର ନିଜର ପାଦ ତଳୁ ମାଟି ଖସୁ ଯାଉଥିବାର ଅନୁଭବ କରି ଏଭଳି ବକ୍ତବ୍ୟମାନ ଦେଉଛନ୍ତି ଏବଂ ଓଡ଼ିଶାରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଲୋକମାନଙ୍କ ପାଖରେ ସାମାନ୍ୟ ସୁବିଧା ପହଞ୍ଚେଇବାରେ ଅସମର୍ଥ ହେଇଛି 19 ବର୍ଷ ଭିତରେ, ତାହା ଜଳ ଜଳ ହେଇକି ଯେହେତୁ ଦେଖାଯାଉଛି।
ଶ୍ରୀଯୁକ୍ତ ମହାପାତ୍ର, କୋଉ ଆଧାରରେ ଭାଜପା କହୁଛି ଯେ ତ୍ରିପୁରା ଫଳ ଓଡ଼ିଶାରେ ରିପିଟ୍ ହେବ? କୋଉ ଆଧାରରେ ଆପଣ କହୁଛନ୍ତି?
ଦେଖନ୍ତୁ, ଆଧାର ହେଉଛି ଓଡ଼ିଶାରେ ଆଜି 35 ଲକ୍ଷ ଯୁବକ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିଥିଲା ବେଳେ RTI ଫଳ କହୁଛି ଯେ ମୋଟେ 11,000 ଯୁବକ ତା ଦେହରୁ ନିଯୁକ୍ତି ପାଇଛନ୍ତି 19 ବର୍ଷ ଭିତରେ। ଆଜି 50,000ରୁ ଉର୍ଦ୍ଧ୍ୱ ଶିକ୍ଷକମାନଙ୍କର ପଦବୀ ଖାଲି ଅଛି। ଆଜି ଚାଷୀ ତା ପାଖରେ ଜଳସେଚନର ସୁବିଧା ପାଇପାରୁନି। 19 ବର୍ଷର ସରକାର ମୋଟେ 29% ଜମିରେ ଚାଷ ଜମିରେ ପାଣି ଯୋଗାଇ ଦେବାରେ ସଫଳ ହେଇଛି। ଆଜି ବିଜୁଳିଟିଏ ଯୋଗାଇ ପାରୁନି, ଚାଷୀ ଏଠି ହନ୍ତସନ୍ତ। ଆଜି ମହିଳାର ସୁରକ୍ଷା କଥା ଦେଖନ୍ତୁ, କୋଉଭଳି ଭାବରେ ମହିଳାମାନେ ଓଡ଼ିଶାରେ ଅସୁରକ୍ଷିତ। ଆଜି ସବୁ କଥା ଆପଣ ଦେଖନ୍ତୁ, ଓଡ଼ିଶାର ଯୁବକ ଦାଦନ ଖଟିବା ପାଇଁ ପଡ଼ୋଶୀ ରାଜ୍ୟକୁ ଯାଉଛି।
2017 ପଞ୍ଚାୟତ ନିର୍ବାଚନରେ ଭାଜପାର ଶକ୍ତି ବୃଦ୍ଧି ହେଇଛି, ଏକଥାକୁ କେହି ଅସ୍ୱୀକାର କରୁନାହାନ୍ତି ଶ୍ରୀଯୁକ୍ତ ମହାପାତ୍ର।
19 ବର୍ଷର ସରକାର
କିନ୍ତୁ ବିଜେପୁର ଉପନିର୍ବାଚନରେ ବିଜେପିର ଶକ୍ତି କେତେ ତାହା ମଧ୍ୟ ରାଜ୍ୟବାସୀ ଜାଣିଲେ। ତ ଆପଣ କାହିଁ ଭାବୁଛନ୍ତି ଉପନିର୍ବାଚନ ପରେ ହଠାତ୍ ୟା ଭିତରେ 2019 ସାଧାରଣ ନିର୍ବାଚନ ଭିତରେ ଭାଜପାର ଶକ୍ତି ବୃଦ୍ଧି ହୋଇଯାଇଛି ବୋଲି?
ଠିକ ଆପଣ ବଢିଆ ନିଶ୍ଚିତ ଭାବରେ କେମିତି ବୃଦ୍ଧି ହେଇଛି ମୁଁ ଆପଣଙ୍କୁ କହୁଛି।
ନାଇଁ, ଶକ୍ତି ବୃଦ୍ଧି ହେଇଛି, କିନ୍ତୁ ସରକାର ବଦଳାଇବାର କ୍ଷମତା ଆପଣ ରଖନ୍ତି ବୋଲି ଇଏ ଓଭର କନଫିଡେନ୍ସ ହେଇଯାଉନି ତ ଶ୍ରୀଯୁକ୍ତ ମହାପାତ୍ର?
ଭାରତୀୟ ଜନତା ପାର୍ଟି ଆପଣ ଦେଖିବେ ପଞ୍ଚାୟତ ନିର୍ବାଚନରେ ଯୋଉ ପୁରାପୁରି ବିଲକୁଲ ଓଭର କନଫିଡେନ୍ସ। ମୁଁ ଆଜି ଓଡ଼ିଶାର ଯୋଉ କଥା କହିଲି, 1,38,000 କୋଟି ଟଙ୍କାର ବିନିଯୋଗ ଓଡ଼ିଶା ସରକାର ପକେଇକି ରଖିଛନ୍ତି। ପାଖା ହଜାର କୋଟି ଟଙ୍କାର ରେଳ ଲାଇନର ପ୍ରକଳ୍ପ ଯୋଉଟା ହେଇପାରନ୍ତା, ଜଙ୍ଗଲ ଜମି କ୍ଲିୟରାନ୍ସ ଦଉନାହାନ୍ତି ବୋଲି ତାହା ପଡ଼ିକି ରହିଛି। ଯୋଉଭଳି ଭାବରେ ଓଡ଼ିଶାକୁ ପଛେଇକି ନେଇଛନ୍ତି, ଖାଦ୍ୟ ସୁରକ୍ଷା ଯୋଜନାରେ ଆହୁରି ଆଡିସନାଲ ଲୋକ ଯୋଡ଼ିବାର କଥା ରାଜ୍ୟ ସରକାର କହୁଛନ୍ତି। ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ନ ହେଇକିରି ଓଡ଼ିଶାରେ ମା ମାନେ ଖଟରେ ଓଟରେ ବେତାରେ ବୁହା ହଉଛନ୍ତି, ଡାକ୍ତରମାନଙ୍କର ଅଭାବ କଥା ଆପଣ ଦେଖିଛନ୍ତି। ଏ ସବୁ କଥାକୁ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ଓଡ଼ିଶାରେ ସରକାର ପରିବର୍ତ୍ତନ ହବାର ଇଏ ହେଉଛି ସବୁ ଯାକ ସୂଚନା।
କିନ୍ତୁ ତ୍ରିପୁରା ଓଡ଼ିଶାର ସ୍ଥିତି ଅଲଗା ଶ୍ରୀଯୁକ୍ତ ମହାପାତ୍ର, ତ୍ରିପୁରା ଓଡ଼ିଶାର ସ୍ଥିତି ଅଲଗା, ସେଠି କମ୍ୟୁନିଷ୍ଟ ସରକାର ଥିଲେ।
ନାଇଁ, ଠିକ କଥା। ଦେଖନ୍ତୁ, ତ୍ରିପୁରାରେ ଯିଏ ଥିଲେ ସିଏ ତ ଆହୁରି ଯୋଗ୍ୟ ମୁଖ୍ୟମନ୍ତ୍ରୀ ଥିଲେ, ଯୋଗ୍ୟ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ଦେହରେ ତ ଦାଗ ଲାଗିନଥିଲା। ଇଏ ତ ଜଣେ ଏଭଳି ମୁଖ୍ୟମନ୍ତ୍ରୀ, ୟାଙ୍କର ସବୁ ଯାକ ଦାଗି ହଉଛନ୍ତି ମନ୍ତ୍ରୀ। ଆଜି 14 ଜଣରୁ ଅଧିକା ଲୋକଙ୍କୁ ସେ ଟିକଟ ଦେଇଛନ୍ତି, ଯୋଉମାନେ ବେଲରେ, ଯୋଉମାନେ ଜେଲରୁ ଫେରନ୍ତା, ଏଇଭଳିଆ ଲୋକଙ୍କୁ ଦେଇଛନ୍ତି।
କିନ୍ତୁ ସୁପ୍ରିମୋଙ୍କର ଏବେ ବି ସ୍ୱଚ୍ଛ ଭାବମୂର୍ତ୍ତି ଶ୍ରୀଯୁକ୍ତ ମହାପାତ୍ର।
ବିଲକୁଲ ଭାବନା କୋଉଠି ନିର୍ମଳ ଅଛି? ଆପଣ ପରା ଦେଖିଲେ ଯେ କିଛି ଦିନ ତଳେ ଗୋଟିଏ ସୁପ୍ରିମକୋର୍ଟରେ ମାମଲା ଉଠିଲା ଯେ କୋଲ ବ୍ଲକ ଆବଣ୍ଟନରେ ୟାଙ୍କୁ ଜେରା କରିଛି ଡାକିକିରି, ଆପଣଙ୍କର CBI ଜେରା କରିଛି। ଯେହେତୁ ତାଙ୍କର ସ୍ଥିତି, ଇଏ ଗୋଟିଏ ମିଛ ଭାବମୂର୍ତ୍ତି ଓଡ଼ିଶାରେ ତିଆରି କରିଛନ୍ତି, ଯାହା ଜଳ ଜଳ ହେଇକିରି ଦେଖାଯାଉଛି। ପ୍ରତ୍ୟେକ କ୍ଷେତ୍ରରେ ଇଏ ଫେଲ ହେଇଛନ୍ତି, କୌଣସି ଜିନିଷ ତଳ ସ୍ତରରେ ପହଞ୍ଚି ପାରୁନାହିଁ।
ଶ୍ରୀଯୁକ୍ତ ମହାପାତ୍ର, ଇଏ କେବଳ ଷ୍ଟ୍ରାଟେଜି ନୁହେଁ ତ ଗୋଟେ ମାହୋଲ ତିଆରି କରିବା ପାଇଁ ଯେ 0ରୁ ଆମେ ଯଦି ଭାରି ମାତ୍ରାରେ ଆସିଲୁ 10ରୁ ବି ଆସିବୁ, କେବଳ ମାହୋଲ ତିଆରି କରିବା ପାଇଁ ଷ୍ଟ୍ରାଟେଜି ନୁହେଁ ତ?
ଆପଣ ଦେଖ, ବିଲକୁଲ କୌଣସି ମାହୋଲ ନୁହଁ। ଓଡ଼ିଶାର ଗରିବ ଆଖିରେ କିଭଳି ଭାବରେ ଲୁହ ପୋଛିବା, ତା ମୁହଁରେ ହସ ଦବା, ତା ଯୁବକଟିକୁ କେମିତି ଚାକିରି ଦବା, ଗୋଟିଏ ସାଧାରଣ ଯାହା ପାଖରେ ଘରଟିଏ ନାହିଁ ତାକୁ କେମିତି ଘର ଦେବା, ଡାକ୍ତରଖାନାର ସୁବିଧା ଦେବା, ପାଠ ପଢ଼ିବାର ତା ଛୁଆକୁ ସୁବିଧା ଦେବା, ଉଚ୍ଚଶିକ୍ଷିତ କରେଇବା, ସ୍ୱାସ୍ଥ୍ୟ ସେବା ଯୋଗେଇ ଦେବା, ଆଜି ଅନେକ କଥା ଅଛି।
ମହାପାତ୍ର, ବିଜେଡି ସହିତ ଆଜି କଂଗ୍ରେସ ମଧ୍ୟ କହିଛି, ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ କହିଛନ୍ତି ଯେ ଇଏ ବାହାସ୍ଫୋଟ ଭାଜପାର ଭୁଲ ହେବ, କାହିଁକି ନା ପୂର୍ବରୁ ମଧ୍ୟ ପିସି ସଭାପତି କହିଛନ୍ତି ଯେ 5 ରାଜ୍ୟର ଫଳାଫଳ ଆପଣ ଦେଖି ନିଅନ୍ତୁ।
19 ବର୍ଷ ଭିତରେ ଗୋଟିଏ ସରକାରର ପରଫରମାନ୍ସ ପାଇଁ 19 ବର୍ଷ ବହୁତ ବଡ଼, କିନ୍ତୁ ଏ ସରକାର ସେଥିରେ ଫେଲ୍ ହେଇଛି।
ଏବଂ ସେଇ ସମାନ ପ୍ରଶ୍ନ ବିଜେଡି ବି ପଚାରିଛି ଯେ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ କହୁନଥିଲେ କି ଆମର ଡବଲ ଇଞ୍ଜିନ ଅଛି, ଗାଡ଼ି ସ୍ପିଡରେ ଯିବ, କୁଆଡ଼େ ଗଲା?
ଦେଖନ୍ତୁ, ଆପଣଙ୍କର ମୁଁ ଯଦି ଆପଣ ଗୋଟିଏ ଉଦାହରଣ ଦେଖିବେ, ଯୋଉ କଥା ଆପଣ ବିଜେପୁର ନିର୍ବାଚନ କହୁଥିଲେ, ବିଜେପୁରରେ ସାରା ଶାସକ ଦଳ 117 ବିଧାୟକ ଯେତେ ନିର୍ବାଚିତ ପ୍ରତିନିଧି ଅଛନ୍ତି ସମସ୍ତେ ଲାଗିଲା ପରେ ବି ଭାରତୀୟ ଜନତା ପାର୍ଟି ସେଠି 48% ଭୋଟ ପାଇଲା। ତେଣୁ 48% ଭୋଟ କିଛି କମ ଭୋଟ ନୁହଁ, ପୁରା ସରକାର ଲାଗିଲା ପରେ ବି ଅବସ୍ଥା ହେଉଛି।
2014ରେ 42% ପାଇଥିଲେ, ମାତ୍ର 6% ଅଧିକ।
ତେଣୁ ନିଶ୍ଚିତ ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜ୍ଞା,
2014ରେ ଭାଜପା 42% ଭୋଟ ପାଇଥିଲା।
ମୁଁ ଆପଣଙ୍କୁ ବାଇ ଇଲେକ୍ସନ କଥା କହିଲି, ଯୋଉ କଥା ଆପଣଙ୍କର ଆପଣ ବିଜେପୁର ବାଇ ଇଲେକ୍ସନ କହିଲେ, ବିଜେପୁର ବାଇ ଇଲେକ୍ସନରେ
ବାଇ ଇଲେକ୍ସନରେ ତ ସ୍ଥିତି କିଛି ପରିବର୍ତ୍ତନ ହେଇନି ନା ଶ୍ରୀଯୁକ୍ତ ମହାପାତ୍ର? ଆପଣଙ୍କୁ ପରା ସେଇଥିପାଇଁ ବିଜେଡି କଂଗ୍ରେସ ଏକ୍ସାମ୍ପଲ ଦେଉଛନ୍ତି। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଯେଉଁଠି ଡବଲ ଇଞ୍ଜିନ ଥିଲା, ଭାଜପା ସରକାର ଥିଲା, ସେଠି ଆପଣ ଯୋଉଠି ବଦଳି ଗଲେ, ଡବଲ ଇଞ୍ଜିନରେ ଗାଡ଼ି ସ୍ପିଡ ଯାଇପାରିଲାନି।
ପୁରା
ଓଡ଼ିଶାରେ କାହିଁକି ବିଶ୍ୱାସ କରିବେ ଓଡ଼ିଶାର ଜନତା ଜନାର୍ଦ୍ଦନ? ଆପଣ ସେଇ ପ୍ରଶ୍ନ କଂଗ୍ରେସ ବି ପଚାରୁଛି।
ନିଶ୍ଚିତ ଶୁଣନ୍ତୁ, ନିଶ୍ଚିତ ଭାବରେ ଓଡ଼ିଶା ଆଉ ସେ ଜାଗାର କଥା ଭିନ୍ନ। ଆଜି ଯଦି ଦେଖିବେ ଯୋଉ କଥା ଆପଣ କହୁଛନ୍ତି, ସାରା ଭାରତ ବର୍ଷରେ ଯଦି ଅଧିକା ସମୟ କିଏ ସରକାରରେ ଥିଲା ସେ କଂଗ୍ରେସ ଦଳ ଥିଲା। ଆଜି ଭାରତବର୍ଷ ଦୁର୍ଗତିରେ ଯଦି ଅଧିକା ଭାଗ କାହାର, ସେ ହେଉଛି କଂଗ୍ରେସ ଦଳର। ଭାରତୀୟ ଜନତା ପାର୍ଟି ଏଇ ଯୋଉ 5 ବର୍ଷ ହେଲା ଶାସନ କ୍ଷମତାରେ ଆସିଛି, ସାରା ଭାରତ ବର୍ଷରେ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇକରି ଦେଖେଇଛି। ରୋଜଗାର କ୍ଷେତ୍ର କୁହନ୍ତୁ, ନିଯୁକ୍ତି କ୍ଷେତ୍ର କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ପାରଦର୍ଶିତାର ସହିତ ଆଗକୁ ଆସିଛି। ଭାରତ ବର୍ଷକୁ ଗୋଟିଏ ବିଶ୍ୱରେ ଗୋଟିଏ ଶ୍ରେଷ୍ଠ ରାଷ୍ଟ୍ର କରିବାରେ ଯୋଉ ସମର୍ଥ ହେଇଛି, ଇଏ ହେଉଛି ଗୋଟିଏ ବହୁତ ବଡ଼ ବିଷୟ, ଯାହାକି ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଶାସନ କ୍ଷମତାକୁ ନେବ।
ଶ୍ରୀଯୁକ୍ତ ଶତପଥୀ, ଯାହା ଗୋଲକ ମହାପାତ୍ରଙ୍କ ଦୃଢ଼ୋକ୍ତି ଆପଣ ଶୁଣୁଛନ୍ତି। ଭାଜପାର ପ୍ରଧାନମନ୍ତ୍ରୀ ମଧ୍ୟ ଗତକାଲି ଯେଉଁଭଳି ଭାବେ ଭିଡିଓ କନଫରେନ୍ସିଂ ଯୋଗେ ଓଡ଼ିଶାବାସୀଙ୍କୁ ମଧ୍ୟ ଜଣାଇ ଦେଇଛନ୍ତି ଯେ ହିନ୍ଦୁସ୍ତାନକୁ, ଭାରତକୁ ତାଜୁବ କଲା ଭଳି, ଚକିତ କଲା ଭଳି ରେଜଲ୍ଟ ଓଡ଼ିଶାରେ ଆସିବ, ଅର୍ଥାତ୍ କଂଗ୍ରେସ ଚିତପଟାଙ୍ଗ ହେବ।
ଦେଖନ୍ତୁ ମ୍ୟାଡ଼ାମ, ମୋତେ ତ ଆଜି ଆପଣଙ୍କ ଡିବେଟ୍ରେ ମୋତେ ପ୍ରଥମେ ଆଗ ହସ ଲାଗୁଛି ଯେ ଆଜି ତ୍ରିପୁରାର ମଡେଲ କଥା ଆସିଲା, କୁଆଡ଼େ ଗଲା ଗୁଜୁରାଟ ମଡେଲ, କୁଆଡ଼େ ଗଲା ଆସାମର ମଡେଲ? ତ୍ରିପୁରା ପାଖରେ ତ ଆସାମ ଅଛି, ଆପଣ ତ ଆସାମରେ ଆପଣଙ୍କର ସରକାର ଅଛି, ତାହେଲେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କ'ଣ ସେ ସତ୍ସାହସ ନାହିଁ ଯେ ଆସାମକୁ ତ ଗୋଟେ ଏକ୍ଜାମ୍ପଲ ଭାବରେ ନେବା ପାଇଁ? ସେ କ'ଣ ତାଙ୍କୁ ଜଳ ଜଳ ହେଇ ଦେଖାଗଲାଣି ଯେ ଆସାମରେ ସେମାନେ ଆଗାମୀ ନିର୍ବାଚନ ହାରୁଛନ୍ତି? କୁଆଡ଼େ ଗଲା ଗୁଜୁରାଟ ମଡେଲ? ଏମିତି ଦିନେ ତାଙ୍କର ସେଇ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଆଜି କହିଥିଲେ ଯେ ଗୁଜୁରାଟରେ ଆମେ 150+ କରିକି ଆସିବୁ, ଯେମିତି ଆଜି ଓଡ଼ିଶାରେ କହୁଛନ୍ତି 120+, 100 ଭିତରେ ରହିଯାଇଥିଲେ,
ଏ ଭାଜପାର ଶକ୍ତି ବଢିନି, ଏକଥାକୁ ଆପଣ ଅସ୍ୱୀକାର କରିବେ ଶ୍ରୀଯୁକ୍ତ ଶତପଥୀ?
କିଛି ବଢ଼ିନି। କୁହନ୍ତୁ, ଏଠି ଅମିତ ଶାହ ଜି ଆସୁଛନ୍ତି ଏବଂ ମୋଦି ଆସୁଛନ୍ତି।
ବିଜେଡିର ହେଭି ୱେଟ୍ ନେତା ଯେତେବେଳେ ବିଜେଡିରୁ ମୁହଁ ପୁରାଉଛନ୍ତି, କଂଗ୍ରେସ ଶିବିର ଯାଉନାହାନ୍ତି, ବିଜେପି ଯାଉଛନ୍ତି।
ଶୁଣନ୍ତୁ, ଗୋଟେ ରୁଟିନ୍ ୱାର, ରୁଟିନ୍ ମାନେ ଗୋଟେ ରୁଟିନ୍ ୱେରେ ସେମାନେ ଭିଜିଟ୍ କରୁଛନ୍ତି। ଇଲେକ୍ସନ ଆସୁ, ଇଲେକ୍ସନ ନ ଆସୁ, ନେତାଙ୍କର ଭିଜିଟ୍ରେ କିଛି ଫରକ ପଡ଼େନି।
ଆଚ୍ଛା,
କଥା ହେଉଛି ଜଣେ ନରମ ଆଉ ଜଣେ ଗରମ। ଇଏ ହେଉଛି ବିଜେପି ଆଉ ବିଜେଡି ଭିତରେ ଯୋଉ ସାଣ୍ଠଗାଣ୍ଠ ଅଛି ତାକୁ ନେଇକି ସେଇ ସ୍ଥିତି ଅଛି, ଏବେ ବି ଅଛି।
ନା ଆଉ ନାହିଁ, ଆଉ ସେ ନରମ ସ୍ଥିତି ନାହିଁ ଶ୍ରୀଯୁକ୍ତ ଶତପଥୀ, ଏବେ ଉଭୟ ଗରମ।
ମୋଦି ଆସୁଛନ୍ତି, ପାଟି ଖୋଲୁନାହାନ୍ତି, ନବୀନ ପଟ୍ଟନାୟକ ନାଁ ଧରୁନାହାନ୍ତି।
ପାଟି ଖୋଲିଲେ ମୋଦି ଗତଥର ଜୟପୁରରେ ଏକଦମ ପାଟି ଖୋଲିଛନ୍ତି, ବେକାରୀଠୁ ନେଇ ନାରୀ ନିର୍ଯାତନାଠୁ ନେଇ ଦାଦନଠୁ ନେଇ ସମସ୍ତ ସମସ୍ୟା ଉଠେଇଛନ୍ତି, ଇଭିନ୍ କାଳିଆ ଯୋଜନା କଥା ମଧ୍ୟ କହିଛନ୍ତି, ଆୟୁଷ୍ମାନ ଭାରତ କଥା ମଧ୍ୟ କହିଛନ୍ତି।
ଆଜ୍ଞା ମ୍ୟାଡାମ, ମୋଦିଙ୍କର, ଭାରତୀୟ ଜନତା ପାର୍ଟି ଆଉ ନରେନ୍ଦ୍ର ଭାଇ ମୋଦିଙ୍କର ବେରୋଜଗାରୀ ଉପରେ ନେଇକରି କହିବାର କୌଣସି ମାନେ ନୈତିକତା ନାହିଁ। ଏବେ ଗୋଲକ ଭାଇଙ୍କୁ ଶୁଣୁଥିଲି, ସେ କହୁଥିଲେ ଯେ
ନୈତିକତା ଅଛି ଶ୍ରୀଯୁକ୍ତ ଶତପଥୀ? ଭାଜପା ଏକ୍ସାମ୍ପଲ ଦଉଛି ଯେ ରେଲୱେ ପାଇଁକି କେବଳ ସେ 43,000 କୋଟି ଦେଇଛନ୍ତି ଏବଂ ଆପଣ କଂଗ୍ରେସର 10 ବର୍ଷର ଅମଳରେ 13 ବିତ୍ତ ଆୟୋଗରେ ଆପଣ କେତେ ଦେଇଥିଲେ, ଓଡ଼ିଶାକୁ କେତେ ଦେଇଥିଲେ ଟିକେ ଶୁଣି ନେଖନ୍ତୁ ଶ୍ରୀଯୁକ୍ତ ଶତପଥୀ।
ସେ ଶୁଣନ୍ତୁ, ଇଏ ଗୋଟିଏ ମୁଁ କହିଦେଉଛି, ଶୁଣନ୍ତୁ ମ୍ୟାଡାମ, କହିଦେଉଛି, ଇଏ ଯୋଉ ସଂଖ୍ୟା, ଶୁଣନ୍ତୁ, ଏ ସଂଖ୍ୟାର
80,000 କୋଟି ଆପଣ ଦେଇଥିଲେ, 5 ବର୍ଷ ଭିତରେ ଭାଜପା 5,56,000 କୋଟି ଦେଇଛି।
ଆଜ୍ଞା ଆପଣ ସରିଗଲା। ଇଏ ହେଉଛି ସଂଖ୍ୟାର ଖେଳ।
ଓଡ଼ିଶାକୁ ଅଣଦେଖା କରିଛି ବୋଲି କଂଗ୍ରେସ ଭାଜପା କହୁଛି।
ଏଇ ଭାରତୀୟ ଜନତା ପାର୍ଟି ଏ 5 ବର୍ଷ ଭିତରେ ଦୁଇଟି ଖେଳ ଖେଳିଛନ୍ତି।
ଆଚ୍ଛା,
ଗୋଟିଏ ହେଉଛି ସଂଖ୍ୟାର ଖେଳ, ଆଉ ଗୋଟିଏ ହେଉଛି ନାଁ ବଦଳେଇବାର ଖେଳ। କୋଉଠି ରେଲୱେ ଷ୍ଟେସନର ନାଁ ବଦଳେଇବୁ, କୋଉଠି ପ୍ଲାଟଫର୍ମ ଆପଣଙ୍କର ସହରର ନାଁ ବଦଳେଇ ଦେବୁ, ଆଉ ସଂଖ୍ୟାରେ ଖେଳିବୁ। ଯଦି ସଂଖ୍ୟାରେ ଖେଳିବାର ଏତିକି ସତ୍ସାହସ ଅଛି, ମୁଁ କହିଦେଉଛି ମ୍ୟାଡାମ, ଯଦି ସଂଖ୍ୟାରେ ଖେଳିବାର ଏତେ ସତ୍ସାହସ ଅଛି ତାହେଲେ ଏନ୍ଏସ୍ଏସ୍ ର ଡାଟାକୁ କାହିଁକି ସାର୍ବଜନୀନ କରୁନାହାନ୍ତି?
ରାଜ୍ୟକୁ ଆସନ୍ତୁ, ଓଡ଼ିଶାକୁ ଅବଦାନ କେତେ, ରାଜ୍ୟକୁ ଆସନ୍ତୁ ଟିକେ।
ତାଙ୍କର କମିଟିର ମେମ୍ବର କାହିଁକି ରେଜିଗ୍ନେସନ ଦେଇକି ଯାଉଛନ୍ତି? ଯଦି ସଂଖ୍ୟାର ଖେଳ ଦେଖେଇବାର ଅଛି ତାହେଲେ ଉର୍ଜିତ ପଟେଲ କାହିଁକି ରେଜିଗ୍ନେସନ ଦେଇକି ଯାଉଛନ୍ତି? ଅରବିନ୍ଦ ପାନଗରିଆ କୁଆଡ଼େ ଗଲେ? ଅରବିନ୍ଦ ସୁବ୍ରମଣ୍ୟମ କୁଆଡ଼େ ଗଲେ? ଆଉ ମତେ ତ ଗୋଲକ ଭାଇଙ୍କ କଥା ଶୁଣିକି ବର୍ତ୍ତମାନ ମୁଁ କହିଦେଉଛି ରାହୁଲ ଗାନ୍ଧୀଙ୍କର, ମୁଁ କହିଦେଉଛି ଗୋଲକ ଭାଇ ବର୍ତ୍ତମାନ ଯୋଉ କଥାଟି କହୁଥିଲେ ଯେ ଓଡ଼ିଶାର ଜଣେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ଠିକ କଥା।
ରାହୁଲ ବାବା କେବଳ ପର୍ଯ୍ୟଟନ କରିବାକୁ ଆସୁଛନ୍ତି ଓଡ଼ିଶା, ଏ କଥା ମଧ୍ୟ ଆଜି ଅମିତ ଶାହ କହିଛନ୍ତି।
ତେବେ ରମଣ ସିଂ ଯୋଉ ମୁଖ୍ୟମନ୍ତ୍ରୀ ଥିଲେ 15 ବର୍ଷ ଧରି, ଆଉ ସେ ତ କ'ଣ ଅଯୋଗ୍ୟ ଥିଲେ କି?
ତାଙ୍କ କଥା କାହିଁ କହୁନାହାନ୍ତି? ଆପଣ ଆଜି ଏଠି ଓଡ଼ିଶାର ତ୍ରିପୁରା ମଡେଲ ଦେଖାଉଛନ୍ତି। ଓଡ଼ିଶାର ପଡ଼ୋଶୀ ରାଜ୍ୟ ତ୍ରିପୁରା ନୁହେଁ, ଓଡ଼ିଶାର ପଡ଼ୋଶୀ ରାଜ୍ୟ ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ତେଲେଙ୍ଗାନା ବି ଓଡ଼ିଶାର ପଡ଼ୋଶୀ ରାଜ୍ୟ।
ହଁ, ଯଦି ଛତିଶଗଡ଼ର ଫର୍ମୁଲା ବି ଆପଣ ଓଡ଼ିଶାରେ ପକାନ୍ତି ଶ୍ରୀଯୁକ୍ତ ଶତପଥୀ, ଛତିଶଗଡ଼ରେ ଯଦି ଆଣ୍ଟି ଇନକମ୍ବାନ୍ସି କାମ କଲା ଏତେ ବର୍ଷର ଭାଜପା ସରକାର, ସେଠି ଓଡ଼ିଶାରେ କାହିଁ କାମ କରିବନି ଆଣ୍ଟି ଇନକମ୍ବାନ୍ସି 20 ବର୍ଷର ସରକାର?
ଆପଣ ଯଦି ଦେଖାଇବାର ଥିଲା, ଆପଣ ଛତିଶଗଡ଼କୁ ଦେଖାଇଥାନ୍ତେ, ପଡ଼ୋଶୀ ରାଜ୍ୟ ଭାବରେ ମଡେଲକୁ ନେଇଥାନ୍ତେ। ନାଇଁ, ଗୁଜରାଟରେ ତ ଆଜିର ଦିନରେ ମୋଦିଙ୍କ ସରକାର ଅଛି, ମାନେ ଭାରତୀୟ ଜନତା ପାର୍ଟିର ସରକାର ଅଛି। ସେ ଗୁଜରାଟ ମଡେଲ କାହିଁ କହୁନାହାନ୍ତି? କୁଆଡ଼େ ଗଲା ସବକା ସାଥ ସବକା ବିକାଶ? କୁଆଡ଼େ ଗଲା ଆଛେ ଦିନ ଆଏଙ୍ଗର ସ୍ୱର? କୁଆଡ଼େ ଗଲା ଚା ବିକିବା ପ୍ରଧାନମନ୍ତ୍ରୀ ଏବେ ଚୌକିଦାର ହେଇଗଲେ?
ଆଉ ହୋଇପାରେ ଇସ୍ୟୁ ବଦଲେଇଥିବ ଏଥର ଶ୍ରୀଯୁକ୍ତ ଶତପଥୀ।
ଇଏ ଚା ବିକୁ ବିକୁ ପ୍ରଧାନମନ୍ତ୍ରୀ ଆମର ଚୌକିଦାର ହେଇଗଲେ। ଇଏ କେତେ ରଙ୍ଗ ବଦଳୁଛି, ଇଏ ତ ବହୁରୂପିଆ। ଆପଣ କାଲି ଚା ବିକୁଥିଲେ, ଆଜି ଚୌକିଦାର ହେବେ, କାଲି ଆଉ କିଛି ହେବେ।
ଚୌକିଦାର ସଜାଗ ଅଛି ବୋଲି ବୋଧେ କହିକି ଗଲେ ଜୟପୁରରେ, ଚୌକିଦାର ସଜାଗ ଅଛି।
କଣ କହିଦେଇ ଗଲେ ମ୍ୟାଡାମ? ଚୌକିଦାର ସଜାଗ ଅଛନ୍ତି ତ ଖୁସିର କଥା, ଦେଶବାସୀ ଦେଖୁଛନ୍ତି କେମିତି ସଜାଗ ଅଛନ୍ତି।
ଆଚ୍ଛା,
ଚୌକିଦାର ସଜାଗ ଅଛନ୍ତି, ସେଥିପାଇଁ ରାଫେଲରେ 30,000 କୋଟି ଟଙ୍କାର ଦୁର୍ନୀତି ହେଉଛି।
ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ।
ଚୌକିଦାର ସଜାଗ ଅଛନ୍ତି, ସେଥିପାଇଁ ନୀରବ ମୋଦି, ବିଜୟ ମାଲ୍ୟା ଆଉ ମେହୁଲ ଚୋକ୍ସିଙ୍କ ଭଳି ଲୋକ ଅଛନ୍ତି।
ଯଦି ଓକେ, ଆପଣଙ୍କ ପ୍ରଶ୍ନର ଜବାବ ଗୋଲକ ମହାପାତ୍ର ରଖିବେ।
ଚୌକିଦାର ସଜାଗ ଅଛନ୍ତି, ସେଥିପାଇଁ।
ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ମାନିକଲାଲ, ବ୍ୟକ୍ତିଗତ ଭାବେ ଯଦି ଦେଖିବା ଆମେ ତ୍ରିପୁରାରେ ଏକଦମ ସରଳ ମଣିଷ, ନିରାଡ଼ମ୍ବର ତାଙ୍କ ଜୀବନଯାପନ, ଏବଂ ତାଙ୍କ ଦେହରେ ଯଦିଓ ଦାଗ ଲାଗିନି କିନ୍ତୁ ତାଙ୍କ ମନ୍ତ୍ରିମଣ୍ଡଳରେ ଦାଗ ଲାଗିଛି, ତାଙ୍କ ନେତାମାନଙ୍କ ଦାଗ ଲାଗିଲା।
ନାଇଁ ନାଇଁ, ମୁଁ ଏଇତି କଥା କହିବା କଥା
ସେଇ ସମାନ କଥା ଓଡ଼ିଶାରେ ବି ଦେଖୁଛନ୍ତି କି ସ୍ଥିତି ବଦଳିବ କି?
ନାଇଁ। ଦେଖନ୍ତୁ, ଏ ସମ୍ପର୍କରେ ମୁଁ ବାରମ୍ବାର କହିଛି, ଏ କଥା ବାରମ୍ବାର ଏଠି ଆଲୋଚନା କରାଯାଇଛି ଯେ ତ୍ରିପୁରାରୁ ଯେଉଁ ପରିବର୍ତ୍ତନର ସୂତ୍ରପାତ ହେଇଛି, ତା ଆସିଲା ମଧ୍ୟପ୍ରଦେଶକୁ, ତା ଆସିଲା ଛତିଶଗଡ଼କୁ, ତା ଆସିଲା ରାଜସ୍ଥାନକୁ ଏବଂ ଏବେ ଓଡ଼ିଶାର ପାଳି ପଡ଼ିଛି।
ହଁ,
ତେଣୁ ଏଇ କଥାକୁ ନେଇକି ବର୍ତ୍ତମାନ ଛନକା ପଶିଛି ଯେ ତ୍ରିପୁରା ଭଳି ଯେଉଁ ଦଶା, ଯେଉଁଠି ଗୋଟେ ଭଲ ଛବିର ମୁଖ୍ୟମନ୍ତ୍ରୀ ଥିଲେ, ମୁଁ ତ ଭାବୁଛି ଆମ ସମୟର ସବୁଠୁ ଭଲ ଛବିର ମୁଖ୍ୟମନ୍ତ୍ରୀ ଯଦି କାହାକୁ କୁହାଯିବ ସେ ହେଉଛି ମାନିକ ସରକାର। ଏବଂ ମାନିକ ସରକାରଙ୍କର ଯଦି ବ୍ୟକ୍ତିଗତ ଜୀବନ ଦେଖାଯିବ, 2000 ଟଙ୍କା ସେ ଦଳ ତାଙ୍କୁ ଦିଏ ପଇସା, ତାକୁ ନେଇ ଚଳନ୍ତି, ଦରମା ତକ ତାଙ୍କୁ ସେ ଦେଇ ଦେଇଥିଲେ, ସରକାରଙ୍କୁ ଦେଇଥିଲେ, ତାଙ୍କର ନିଜର କାର୍ ନାହିଁ, ତାଙ୍କର ପ୍ରପର୍ଟି ଲିଷ୍ଟ ମୁଁ ତ ଦେଖୁଛି ବର୍ତ୍ତମାନ ଓଡ଼ିଶାର ନେତାମାନେ ଯେଉଁ ସବୁ ନୋମିନେସନ୍ କରିଛନ୍ତି, ଯେଉଁ ପ୍ରପର୍ଟି ଲିଷ୍ଟ ଆସୁଛି ଦେଖିବେ କେହି କୋଟିପତି ତଳକୁ ନାହାନ୍ତି। ତେଣୁ ବର୍ତ୍ତମାନ ମାନିକ ସରକାର ନିଶ୍ଚିତ ଭାବରେ ବର୍ତ୍ତମାନ ସମୟର ନିଶ୍ଚିତ ଭାବରେ, କିନ୍ତୁ ସେଠି 25 ବର୍ଷ ପରେ କମ୍ୟୁନିଷ୍ଟ ଶାସନର ପତନ ଘଟିଲା।
25 ବର୍ଷ ପରେ ଇତିହାସ ପଲଟିଗଲା। ହଁ,
ସେଠି ଦୁଇ ତିନିଟି କାରଣ ମୁଁ ଦେଖୁଥିଲି। ସେଠି ମେନ୍ କଥା ହେଲା ମୁଖ୍ୟମନ୍ତ୍ରୀ ଭଲ ଛବି ହେଇପାରନ୍ତି, ମାଳି ଭିତରେ ଗୋଟିଏ ତୁଳସୀ ରହିଲା ଭଳିଆ, ବାକି ଯଦି ସରକାରଟା ଅପାରଗ ହେଇଯାଏ, ଯୋଜନାର ଯଦି ସଫଳ ରୂପାୟନ ହୁଏ ନାହିଁ।
ପାରିଷଦରେ କରପସନ ବଢିଛି।
ଏବଂ ସେଠି ଆଉ ଗୋଟେ ବଡ଼ ଫ୍ୟାକ୍ଟର ଦେଖିବେ, ପଡ଼ୋଶୀ ରାଜ୍ୟ ହେଉଛି ଆପଣଙ୍କର ପଶ୍ଚିମବଙ୍ଗରେ ଆପଣଙ୍କ ଯେଉଁ ଅବସ୍ଥା ବର୍ତ୍ତମାନ ଦେଖିଲା, ସେଠି କମ୍ୟୁନିଷ୍ଟର ଦୁର୍ଗପତନ ହେଲା। ଏବଂ ସେଠି ଦେଖିବେ କଂଗ୍ରେସର ସବୁଠାରୁ ଆପଣ ଯେଉଁଠି ଦେଖିବେ ସେଇ ତାର ରିଲେଟେଡ୍ ଓଡ଼ିଶା ପାଇଁ ଏଇଥିପାଇଁ ଯେ ସେଠି କଂଗ୍ରେସର ଭୋଟ ଯଦି ଆପଣ ଦେଖିବେ, 13 ନିର୍ବାଚନ ପୂର୍ବରୁ 36 ପଏଣ୍ଟ ସମଥିଙ୍ଗ ଥିଲା କଂଗ୍ରେସର ଭୋଟ, ସେଇଟା କମି କମି 1.8%କୁ ଚାଲି ଆସିଲା ଇଲେକ୍ସନ ଗଲା ଇଲେକ୍ସନରେ। ତେଣୁ ଇଏ ଗୋଟେ ବଡ଼ ଫ୍ୟାକ୍ଟର ହେଇଗଲା ଯେ କଂଗ୍ରେସର ଭୋଟ କମିବା, ଇଏ ମଧ୍ୟ ସୁହାଇଲା ସେଠି ବିଜେପିକୁ ନିଜର।
ଓଡ଼ିଶାରେ ବି ତ ସେଇ ସ୍ଥିତି ଶ୍ରୀଯୁକ୍ତ ମହାନ୍ତି, ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ଭୋଟ ପ୍ରତିଶତ କମିଛି, ଭାଜପାର ବଢିଛି
ମୁଁ ସେଇ କଥା କହିବାକୁ ଚାହୁଁଛି, ଏଠି ପଞ୍ଚାୟତ ନିର୍ବାଚନରେ ଆମେ ସେଇ ଝଲକ ଓଡ଼ିଶାରେ ଦେଖିବାକୁ ପାଇଲେ, ଯେଉଁ କଥା କହୁଥିଲେ ଆମେ 1 ପଏଣ୍ଟ ସମଥିଙ୍ଗ ଥିଲା ଓଡ଼ିଶାରେ, ଆସିକି ତାର ଭୋଟ ପରସେଣ୍ଟେଜ ବିଜେପିର ବଢ଼ିକି ଏଠି ତ୍ରିପୁରାରେ ସେମାନେ ଗଭର୍ଣ୍ଣମେଣ୍ଟ କରିଦେଲେ। ତେଣୁ ସେଇ ସମ୍ଭାବନା ସେମାନେ ଦେଖୁଛନ୍ତି ଓଡ଼ିଶାରେ ଗୋଟେ ଦଳ ସମ୍ଭାବନା ଦେଖିବାରେ କିଛି ଅସୁବିଧା ନାହିଁ। କିନ୍ତୁ ମୋର ଏଇଠି ଅଛି ଯେ ଯେମିତି ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ଭୋଟ କମିବାର ତାର ଫାଇଦା ନେଲା ବିଜେପି, ତେଣୁ ବର୍ତ୍ତମାନ ଯେଉଁ ସିନେରିଓ ବର୍ତ୍ତମାନ ଓଡ଼ିଶାରେ ଦେଖାଯାଉଛି, ଅନେକ ଜାଗାରେ ମଧ୍ୟ ପ୍ରଥମରୁ ଆମେ କଂଗ୍ରେସକୁ ଗୋଟେ ଗ୍ରୋଇଂ ଷ୍ଟେଜରେ ଦେଖିବାକୁ ପାଉଥିଲେ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଯେତେବେଳେ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି, କଂଗ୍ରେସରୁ ଅଧା ଲୋକଙ୍କୁ ନେଇକି ବିଜେଡ଼ିର ବର୍ତ୍ତମାନ ଦେଖିବେ କଂଗ୍ରେସକରଣ ହେଇଛି, ଅଧା ଲୋକଙ୍କୁ କଂଗ୍ରେସରୁ ନେଇକି ବିଜେଡ଼ି ତାଙ୍କର ବିଭିନ୍ନ ଜାଗାରେ କ୍ୟାଣ୍ଡିଡେଟ୍ କରିସାରିଲାଣି।
ରାଜ୍ୟରେ।
ବିଜେପି ଯିଏ ଆଜି ଛାଡୁଛି ସିଏ ଯାଇକି କ୍ୟାଣ୍ଡିଡେଟ୍ ଆଜି ରାତି ଆଜି ଚାଲିଲେ ସକାଳୁ ସେମାନେ ବିଜେଡ଼ିର କ୍ୟାଣ୍ଡିଡେଟ୍ ହେଇକି ବାହାରୁଛନ୍ତି।
ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଇଁ ପ୍ରଶ୍ନ ରହିବ ଯେ ପ୍ରକୃତରେ ମୋଦି ଲେହେର ଯାହା 2014ରେ ସାରା ଦେଶରେ ଚାଲିଥିଲା, ସେଠି ଓଡ଼ିଶାକୁ ପ୍ରବେଶ କରିପାରିନଥିଲା, କିନ୍ତୁ ଏଥର ସ୍ଥିତି ବଦଳିଛି କି?
ତେଣୁ ମୁଁ ସେ କଥା କହିବାକୁ ଚାହୁଁଥିଲି, ନାଇଁ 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 ମୁଁ ନାଇଁ ମୁଁ ସେଇ ମୁଁ ନାଇଁ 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 ମୁଁ ନାଇଁ ନାଇଁ ମୁଁ ସେ ପଏଣ୍ଟକୁ ଆସୁଥିଲି।
ଇଏ ପ୍ରଶ୍ନର ଉତ୍ତର ଜାଣିବି ଶ୍ରୀଯୁକ୍ତ ମହାନ୍ତି। ହଁ,
ଗୋଟେ କଥା, 14ରେ ଯେତେବେଳେ ସାରା ଦେଶରେ ମୋଦି ଲହର ବ୍ୟାପି ଯାଇଥିଲା, ସେ ଲହରକୁ ଓଡ଼ିଶାରେ ଭୋଟରେ କନଭର୍ଟ କରିବାରେ ଓଡ଼ିଶା ବିଜେପି ସଫଳ ହେଇପାରିଲା ନାହିଁ। ସେତେବେଳେ ବିଜେପି ମଧ୍ୟ ଏଇ ଆସ୍ପର୍ଦ୍ଧା ପ୍ରକାଶ କରୁଥିଲା ଯେ ଆମେ ସରକାର ଗଢ଼ିବାକୁ ଯାଉଛୁ, ସରକାର ଗଢ଼ିବାର ନିକଟତର ଆମେ ହେଇଗଲୁଣି, ଯେଉଁ ଆସ୍ପର୍ଦ୍ଧା ଆଜି ଆମେ ଦେଖୁଛେ।
ତ୍ରିପୁରା ଫଳ ଓଡ଼ିଶାରେ ଦେଖିବାକୁ ମିଳିବ ଏବଂ ଚକିତ କରିଦେଲା ଭଳି ହେବ। ଇଏ ଦୃଢ଼ୋକ୍ତି ଏଇଥିପାଇଁ କି ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ଗଡ଼ ଦୁର୍ବଳ ହେଇଛି ନା ନାଇଁ ପ୍ରକୃତ ମାଇନାରେ ବିଜେପିର କ୍ଷମତା ଶକ୍ତି ବୃଦ୍ଧି ପାଇଛି?
ଦେଖନ୍ତୁ, ତାର ଗୋଟିଏ ମାତ୍ର କାରଣ ଯାହା ପ୍ରଧାନମନ୍ତ୍ରୀ ଆଜି କହିଛନ୍ତି, ଏବଂ ଏଠି ଆପଣଙ୍କର ପ୍ରଶାନ୍ତ ବାବୁ ଯେଉଁ କଥା କହୁଥିଲେ, ତ୍ରିପୁରା କଥା କାହିଁକି କହୁଛନ୍ତି, ଅଲଗା କଥା କାହିଁକି କହୁନାହାନ୍ତି? ତ୍ରିପୁରା କଥା ଏଇଥିପାଇଁ କୁହାଯାଉଛି, ତ୍ରିପୁରାରେ ମୋଟେ 2% ଭୋଟ ବିଜେପି ସପକ୍ଷରେ ଥିଲା ଏବଂ ଭାରତୀୟ ଜନତା ପାର୍ଟି ସେଠି ସରକାରକୁ ଆସିଲା। ସେଇଥିପାଇଁ ପ୍ରଶାନ୍ତ ବାବୁ ତ୍ରିପୁରାର କଥା କୁହାଯାଉଛି ଯେ ତ୍ରିପୁରା ମଡେଲ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ଏଠି ଆଶାତୀତ ସଫଳତା କରିବ। ତାର ଏକମାତ୍ର କାରଣ ହେଉଛି ଭାରତ ବର୍ଷରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାର। ଯୋଉଠି ରାଫେଲ ଆପଣ ପାର୍ଟି କଲେ, ଚିଲେଇଲେ, ସୁପ୍ରିମକୋର୍ଟ କହିଲା ରାଫେଲରେ କିଛି ନାହିଁ। ଯୋଉଠି ଆପଣ କହୁଛନ୍ତି ନାଁ ବଦଳିଗଲା, ଆପଣଙ୍କୁ କିଏ ମନା କରିଥିଲା? ଓଡ଼ିଶାରେ 5ଟି ମେଡିକାଲ କଲେଜ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଟଙ୍କା ଦେଲା।
ସେଠି ତ କଂଗ୍ରେସ କହୁଛି ଯେ କଂଗ୍ରେସ ଅମଳରେ ହିଁ ଯାହା ଯାହା ଉନ୍ନତି ହେଇଥିଲା।
ଆପଣ କହିବେ ଆମେ ଭାବିଥିଲୁ, ଆପଣ ଭାବିଥିଲେ କଲେନି।
5 ବର୍ଷ ଭିତରେ କୌଣସି ଉନ୍ନତି ହୋଇନି।
ପାଞ୍ଚଟି ମେଡିକାଲ କଲେଜ ବିଜେପି କରିନି, ମୋଦି କରିନାହାନ୍ତି, ଡକ୍ଟର ମନମୋହନ ସିଂ କରିଛନ୍ତି ମେଡିକାଲ କଲେଜ।
ଆଜି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ତାଙ୍କ ବକ୍ତବ୍ୟରେ।
ପାଞ୍ଚଟି ଯାକ ମେଡିକାଲ କଲେଜ ୟୁପିଏ 2 ପିରିୟଡରେ ହିଁ ସାଙ୍କସନ ହେଇଥିଲା, ଆପଣ କରିନାହାନ୍ତି।
ମୁଁ ଆପଣଙ୍କୁ ଗୋଟିଏ କଥା ବହୁତ ସ୍ପଷ୍ଟ ଭାବରେ କହୁଛି, କଂଗ୍ରେସ ସବୁ ମନରେ ଭାବିଥାଏ କିନ୍ତୁ କିଛି କରେନି। ଆମେ ଓଡ଼ିଶାରେ 5ଟି ମେଡିକାଲ କଲେଜ କଲୁ, ସିଏ ଭାବିଥିଲେ କଲେନି, ତାଙ୍କୁ ଆମେ କଣ ମନା କରୁଥିଲୁ?
ଆପଣ 5 ବର୍ଷରେ ସବୁ କରିଦେଲେ। ଆପଣ ଚନ୍ଦ୍ରାୟନ ଆପଣ କରିଛନ୍ତି, ପାରାଦୀପ ପୋର୍ଟ ଆପଣ କରିଛନ୍ତି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କ'ଣ ବିଜେପି କରିଛି?
ସିଏ ସବୁ ପ୍ରଶାନ୍ତ ବାବୁ ଟିକେ ଟିକେ ରହିଯାଆନ୍ତୁ,
ହୀରାକୁଦ ବନ୍ଧ କ'ଣ ବିଜେପି କରିଛି? ପ୍ରଥମ ନ୍ୟୁକ୍ଲିୟର ଟେଷ୍ଟ ପୋଖରାନ 1 କ'ଣ ବିଜେପି କରିଥିଲା?
ଟିକେ ରହିଯାଆନ୍ତୁ।
ଜବାବ ଦିଅନ୍ତୁ ଶ୍ରୀଯୁକ୍ତ ମହାପାତ୍ର,
ନାଇଁ, ମୁଁ ଦେବି ଯେ ଆପଣ ମଝିରେ କୁହନ୍ତୁନି। ଆପଣ କହିଲେ ପୁଣି ଆପଣଙ୍କ ପ୍ରତି କଥାରେ ମୁଁ ମଝିରେ କହିବି, ମଝିରେ କୁହନ୍ତୁ ନାହିଁ ଦୟାକରି, କାହିଁକିନା ମୁଁ ଯେହେତୁ ଦୂରରେ ବସିଛି ମତେ ଶୁଭୁ ନାହିଁ।
କୁହନ୍ତୁ ଶ୍ରୀଯୁକ୍ତ ମହାପାତ୍ର କୁହନ୍ତୁ।
ମୋର କହିବା କଥା ହଉଛି, ଆଜି ଓଡ଼ିଶାର ବିକାଶ 10 ବର୍ଷ କଣ ଆପଣ କେନ୍ଦ୍ର ସରକାରରେ ରହିଲେ, ଓଡ଼ିଶା ପାଇଁ ଦିନେ ପାଟି ଫିଟେଇ ନାହାନ୍ତି। ଭାରତୀୟ ଜନତା ପାର୍ଟି ସରକାର କେନ୍ଦ୍ରରେ ଆସିଲା ପରେ ମୁଁ ଆପଣଙ୍କୁ ଯେତିକି କହିଲି ଯେ ଯୋଉଭଳି ଭାବରେ 166% ଅର୍ଥ ଚତୁର୍ଦ୍ଦଶ ଫାଇନାନ୍ସ କମିଶନରେ ଓଡ଼ିଶାକୁ ମିଳିଲା, ରେଳବାଇରେ ଆପଣ ସର୍ବମୋଟ 5000 ଦଉଥିଲେ, 26,000ରୁ ଅଧିକା ଦେଲା, କୌଣସି ଜାଗାରେ କମି ନାହିଁ।
କଂଗ୍ରେସ ତ କହୁଛି ଜିଡିପି କମିଛି,
ମୁଁ ଆପଣଙ୍କୁ ହିସାବ କରି ଦେଖେଇଦେବି, ସବୁ ଜାଗାରେ ଅଧିକା ଅର୍ଥ ଦେଇଛି ଆପଣଙ୍କର।
ଅର୍ଥନୀତି ଅବସ୍ଥା ସାଂଘାତିକ, 5 ବର୍ଷର ଅର୍ଥନୀତିର ଅବସ୍ଥା କଣ ହେଲାଣି ନିଜେ ଦେଖନ୍ତୁ।
ଆଜ୍ଞା, ଆଜି ପୁଲୱାମାର ଯୋଉ ଘଟଣା ଘଟିଲା, ଆଜି ଟିକେ ଟିକେ ଶୁଣି ଦିଅନ୍ତୁ, ଟିକେ ଶୁଣି ଦିଅନ୍ତୁ, ମୁଁ ଟିକେ ମତେ ଟିକେ କମ୍ପ୍ଲିଟ କରିବାକୁ ଦିଅନ୍ତୁ, ମୁଁ ଦୂରରେ ଅଛି, ମତେ ଶୁଭୁ ନାହିଁ।
ପିସି ସଭାପତି ଆଜି ଏଭଳି ଆହ୍ୱାନ ଦେଇଛନ୍ତି। ଆଜ୍ଞା,
ମୋ କହିବା କଥା ହଉଛି ଯେ ଇଏ ହଉଛି ସେଇ କଂଗ୍ରେସ ଦଳ ଦୀର୍ଘ ବର୍ଷ ଭାରତ ବର୍ଷରେ ଶାସନ କ୍ଷମତାରେ ଥିଲା, କାହିଁକି ସର୍ଜିକାଲ ଷ୍ଟ୍ରାଇକ୍ କରିପାରୁନଥିଲା? ସେନାବାହିନୀ ତ ବଦଳିନି, ଇଏ ତ ସେଇ ସେନାବାହିନୀ। ଯୋଉ ନୀରବ ମୋଦି କଥା କହୁଛନ୍ତି, ଟଙ୍କା କିଏ ଦେଇଥିଲା ତାକୁ, ଲୋନ କିଏ ଦେଇଥିଲା ତାକୁ? ଆଜି ଧରିବା କଥା ବି କିଏ କଲା? ଆମେ ଧରିବା କଥା କଲୁ। ଆପଣ ଟଙ୍କା ଦେଇକି ଦେଶରୁ ଭଗେଇଥିଲେ, ଭାରତୀୟ ଜନତା ପାର୍ଟି ସରକାର ଆଜି ଧରିଲା।
କିନ୍ତୁ କଂଗ୍ରେସ ଏକଥା ବି କହୁଛି ଯେ ଭାଜପା ଅମଳରେ ସେମାନେ ଭାଗିଲେ ଦେଶରୁ।
ଆଜି ଆପଣଙ୍କୁ ପିତା ଲାଗୁଛି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 18 ଘଣ୍ଟା କାମ କରିକି ଭାରତ ପୃଥିବୀ ବିଷୟରେ ଭାରତ ବର୍ଷକୁ 1 ନମ୍ବର କରୁଛନ୍ତି, ଆପଣଙ୍କୁ ଭଲ ଲାଗୁନି, ତେଣୁ ମିଛ ରାଫେଲ କାଗଜ ଆଣିକି ଦେଖାଉଛନ୍ତି। ନିଯୁକ୍ତି କ୍ଷେତ୍ରରେ ଐତିହାସିକ ସଫଳତା ଆଣିଛନ୍ତି, ଆପଣଙ୍କୁ ଭଲ ଲାଗୁନି କାହିଁକି ନା ଆପଣ ସବୁବେଳେ ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ିଥିବା ଦଳ, ତେଣୁ ଆପଣଙ୍କୁ ମୋଦିଙ୍କର ଚା ବାଲାର କାମ ଭଲ କେମିତି ଲାଗିବ? ଆଜି ସାରା ଭାରତ ବର୍ଷରେ ମୋଦିଜୀ ଭାରତ ବର୍ଷର ସମ୍ମାନକୁ ପୃଥିବୀରେ 1 ନମ୍ବରରେ ଥୋଇଛନ୍ତି।
ସେ ଜାଗାରେ ବିଜେପିର ସୁଭାଷ ଚୌହାନ, ରାଜକିଶୋର ଦାସ ଯାଇ ବିଜେଡିରେ ଯେଉଁଭଳି ଭାବେ ଯଦି ଦେଖିବା, ବିଜେଡିରେ ଯେଉଁଭଳି ଭାବେ ନିଜର ଗଡ଼କୁ ମଜବୁତ କରିଥିବା ଗଡ଼କୁ ବିଜେଡି ସପୋର୍ଟରେ ନେବେ, ସିଏ ମଧ୍ୟ ଭାଜପା ପାଇଁ ଭାରି ପଡ଼ିବ।
ଆଜି ଭାରତ ବର୍ଷର ଲୋକ ବିଦେଶରେ କହିପାରୁଛି ଯେ ମୁଁ ଭାରତୀୟ। ଏ କଥା କେବଳ ମୋଦିଙ୍କ କାର୍ଯ୍ୟ କାରଣରୁ ସମ୍ଭବ ହେଇଛି।
ଭାଜପା ତା ନେତାଙ୍କୁ ମଧ୍ୟ ରଖିପାରିଲାନି, କାହିଁକି ସେଠି ଭରସା ପାଉନି? ତ୍ରିପୁରା ଭଳିଆ ମ୍ୟାଜିକ ଓଡ଼ିଶାରେ ବି ଆସିବ, ଭାଜପା ସରକାର ଗଢ଼ିବ।
ଦେଖନ୍ତୁ, ଓଡ଼ିଶାରେ ମୁଁ ଆପଣଙ୍କୁ କହିବି, ଏଠି ମହିଳା ସୁରକ୍ଷିତ ନୁହଁ, ଏଠି ଚାକିରିଆ ସୁରକ୍ଷିତ ନୁହଁ, ଏଠି ଛାତ୍ର ସୁରକ୍ଷିତ ନୁହଁ, ଏଠି ଯୁବକ ସୁରକ୍ଷିତ ନୁହଁ, ଏଠି ରୋଜଗାର ନାହିଁ, ଏଠି ଡାକ୍ତର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ନାହିଁ ନାହିଁର ରାଜ୍ୟ ପିସି କାରବାରରେ ଭର୍ତ୍ତି ହେଇଯାଇଛି। ଗୋଟିଏ ଲୋକ ପ୍ରଧାନମନ୍ତ୍ରୀ ଆବାସ ଆଣିବାକୁ ଗଲେ ତାକୁ ପିସି ଦେବାକୁ ପଡୁଛି। ସ୍ୱଚ୍ଛ ଭାରତରେ ପାଇଖାନା ଭାରତ ସରକାର ଦେଲେ, ସେଥିପାଇଁ ପିସି ଦେବାକୁ ପଡୁଛି।
ଆପଣ ତ ମଧ୍ୟପ୍ରଦେଶ, ଛତିଶଗଡ଼, ଆପଣ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ କରିଥିଲେ ନା ନାଇଁ କାମ?
ଇଏ ସରକାର ଗୋଟିଏ ନାହିଁ ନାହିଁର ସରକାର ହେଇଛି। ସରକାର କେବଳ ଚାଲୁଛି ଭୁବନେଶ୍ୱର ଭିତରେ, ପିଇବା ପାଣି ମଧ୍ୟ ନାହିଁ।
ଚାଲ, ରାଜସ୍ଥାନରେ ଲୋକମାନେ 5 ବର୍ଷକୁ ଥରେ ବଦଳେଇ ଦିଅନ୍ତି ଶ୍ରୀଯୁକ୍ତ ମହାପାତ୍ର, ସେ ଟେକ୍ନିକ ବୁଝା ପଡୁଛି, ରାଜସ୍ଥାନର ଷ୍ଟ୍ରାଟେଜି ଲୋକମାନଙ୍କର ବୁଝା ପଡୁଛି।
2% ଲୋକଙ୍କ ଘରେ ପିଇବା ପାଣି ପହଞ୍ଚିଛି।
ଆପଣ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ କଥା କଣ କହିବେ?
ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସରକାର ଆସିଲେ ଏଠି ବିକାଶ ହବ, ଡବଲ ଇଞ୍ଜିନର ସରକାର ହବ, ଓଡ଼ିଶାର ବିକାଶ ଭାରତ ବର୍ଷ ସାଙ୍ଗରେ ହବ।
ସେଠି ବି ତ କାମ କରିଥିଲା ଭାଜପା। ସେଇ କଥା ତ ବିଜେଡି ପ୍ରଶ୍ନ ଉଠାଉଛି, ଡବଲ ଇଞ୍ଜିନ ତ ସେଇ ସବୁ ରାଜ୍ୟରେ ଥିଲା, କାହିଁକି ଫେଲ ମାରିଲା, କାହିଁକି ଗାଡି ଆଗକୁ ଗଡି ପାରିଲାନି? ଓକେ ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ଉତ୍ତର ଜାଣିବାକୁ ଚାହିଁବି।
ଦେଖନ୍ତୁ, ତାର ଏକମାତ୍ର କାରଣ ଯୋଉ କଥା ଏଠି ଆପଣ କହୁଥିଲେ, ଆମେ ବି ସେଇ କଥା କହୁଛୁ, ଯେହେତୁ ସେଠି ଗୋଟିଏ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କାମ କଲା, ଓଡ଼ିଶାରେ ମଧ୍ୟ
ଦେଖନ୍ତୁ, ମୁଁ ଦୁଇ ତିନୋଟି ପ୍ରଶ୍ନ ଏଠି ଉତ୍ଥାପନ ହେଇଛି, ମୁଁ ତାପରେ ଟିକେ ଉତ୍ତର ରଖିବା ପାଇଁ ଚାହିଁବି। ପ୍ରଥମ କଥା ହେଉଛି ଯେ ଆପଣ
ଟିକେ ଶ୍ରୀଯୁକ୍ତ ଶତପଥୀ,
ଅପାରଗ ସରକାର ସାଙ୍ଗରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କାମ କରିବ, ଏଠି ସରକାରର ପରିବର୍ତ୍ତନ ହବ।
ଆଣ୍ଟି ଇନକମ୍ବାନ୍ସି ଯଦି କାମ କରେ କଂଗ୍ରେସକୁ କାହିଁକି ନ ଯିବ ସେ ହାୱା, ବିଜେପି ସପକ୍ଷରେ କାହିଁକି ବହିବ? ଗୋଟେ ଆଧାର କୁହନ୍ତୁ ତ।
ଆଜ୍ଞା ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆଜି ପୁରା ଆଧାର ଆପଣଙ୍କୁ ଦେଖେଇଦେଲି। ଭାରତୀୟ ଜନତା ପାର୍ଟି ଆଜି ସାରା ଭାରତ ବର୍ଷରେ ଯୋଉଭଳି ଭାବରେ ପ୍ରତ୍ୟେକ କ୍ଷେତ୍ରରେ କାମ କରୁଛି, ମୁଁ ଯେମିତି ଆପଣଙ୍କୁ ଉଦାହରଣ ଦେଲି, 1,38,000 କୋଟି ଟଙ୍କାର ନିବେଶ ପାଇଁ ଟଙ୍କା ଆସିଲା, ଓଡ଼ିଶା ସରକାର କାମରେ
ଓକେ, ଉଦାହରଣ ତ ଆଜି ଅମିତ ଶାହ ବି ଅନେକ ଦେଇକି ଯାଇଛନ୍ତି ଶ୍ରୀଯୁକ୍ତ ଶତପଥୀ,
ସେ କେବଳ ସଂଖ୍ୟାର
ଲଗେଇ
ଯାହା କହିଲେ
ଖେଳ,
ପାରୁନାହାନ୍ତି।
80,000 କୋଟି
ପୁନର୍ବାର ସଂଖ୍ୟାର ଖେଳ।
ରେଳବାଇ କ୍ଷେତ୍ରରେ 1000 କିଲୋମିଟର ରାସ୍ତା ପାଇଁ 12,000 କୋଟି
ଓଡ଼ିଶାକୁ ଦେଇଥିଲା କଂଗ୍ରେସ, ଯାହା ଭାଜପା ଦେଇଛି 5
ମୋର
ଟଙ୍କା ଆସିଲା,
ବର୍ଷରେ, ମାତ୍ର 5 ବର୍ଷରେ
ପ୍ରଶ୍ନ ମ୍ୟାଡାମ, ମୁଁ ଶୁଣିଲିଣି,
ସିଏ ପଡ଼ିକି ରହିଛି।
5,56,000, ରେଲୱେକୁ 43,000,
ସେ ପ୍ରଶ୍ନ ମୁଁ ଶୁଣିଲିଣି।
ଆପଣଙ୍କର ବିଭିନ୍ନ କ୍ଷେତ୍ରରେ
ଜଳମାର୍ଗ ପାଇଁ ଅମୃତ
ବର୍ତ୍ତମାନ ମୁଁ ପ୍ରଶ୍ନ ପଚାରୁଛି,
ଯେତେବେଳେ ଟଙ୍କା
ଯୋଜନାରେ
ଓଡ଼ିଶାରେ ଭୁବନେଶ୍ୱର
ଆସୁଛି, ଓଡ଼ିଶାରେ
1590 କୋଟି।
ପାଖରେ ESI medical college and hospital ହେବା ପାଇଁ ଆପ୍ରୁଭାଲ ଥିଲା, ଭାରତୀୟ ଜନତା ପାର୍ଟିର କେନ୍ଦ୍ରର ସରକାର ଆସିଲା ପରେ ତାକୁ କାହିଁକି ବନ୍ଦ କଲେ?
ଥିବା ସରକାର ତାକୁ କାମରେ ଲଗେଇ ପାରୁନେ। ଇଏ ହଉଛି ଗୋଟିଏ ମାତ୍ର କଥା ଯାହା କାରଣରୁ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆସିବ।
ଆପଣଙ୍କର ଯୋଉ 5ଟି ମେଡିକାଲ କଲେଜ କଥା କହୁଛନ୍ତି, ୟୁପିଏ 2 ପିରିୟଡରେ ସାଙ୍କସନ ହେଇଥିଲା, ତାର କାମ ଚାଲିଥିଲା, ସେ କାମ ଗୋଟେ ଦିନରେ ସରିନି।
ଆଜି ଓଡ଼ିଶାରେ 40 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଆଖିରୁ ଲୁହ ପୋଛିବାରେ ଭାରତୀୟ ଜନତା ପାର୍ଟି ସମର୍ଥ ହେଇଛି।
ଏଠି ଆପଣ ଆଇଆଇଟି ୟୁପିଏ 2 ପିରିୟଡରେ ହେଇଥିଲା।
ପ୍ରଧାନମନ୍ତ୍ରୀ ଆସିଲେ, ଗୋଟିଏ ବଖରା ଘରର ଫିତା କାଟିଦେଲେ, କହିଲେ ଆମେ କରିଦେଲୁ।
ସେ ଜାଗାରେ ଏରୋ ଷ୍ଟ୍ରାଇକ୍ ଯାହା ଭାଜପା ଅମଳରେ ହେଇଛି, ଆପଣ ତାକୁ ସମାଲୋଚନା କରୁଛନ୍ତି?
ଠିକ ଅଛି। ଆଉ ଗୋଟିଏ କଥା ନାଇଁ, ମୁଁ କହିଦେଉଛି।
ଆପଣ ସବୁ ଭାବିଲେ, କଲେ ନାହିଁ
ହଁ,
ଗୋଲକ ଭାଇ କହିଲେ ଦେଶର ପ୍ରଧାନମନ୍ତ୍ରୀ 18 ଘଣ୍ଟା କାମ କରୁଛନ୍ତି।
କିଛି, କଲୁ ସବୁ ଆମେ।
ସେ 18 ଘଣ୍ଟା କାମ କରନ୍ତି, 18 ଘଣ୍ଟାରୁ 16 ଘଣ୍ଟା 56 ଇଞ୍ଚର ଛାତି ଦେଖାଇ ମିଛ କୁହନ୍ତି।
ତାଳଚେର ସାର କାରଖାନା ଆପଣ ପୁନରୁଦ୍ଧାର କରିପାରିଲେ ନାହିଁ, ଆମେ କଲୁ। ଆଇଆଇଟି ଆମେ କଲୁ, ସବୁ କଥା ଆମେ କଲୁ, ଆପଣ କିଛି କଲେନି।
ତେବେ ଠିକ ଅଛି, ତାଙ୍କର ଫେୟାର ଆଣ୍ଡ ଲଭଲିର ସରକାର, ସୁଟ୍ ବୁଟ୍ର ସରକାର, ପୁରା ଦେଶ ଦେଖୁଛି।
ଆପଣ ଖାଲି ଭାବନ୍ତି, କରନ୍ତିନି କିଛି।
ଇଏ ଚାୟବାଲାର ପୁଅ 10 ଲକ୍ଷ ଟଙ୍କାର ସୁଟ୍ ବୁଟ୍ ନହେଲେ, ସୁନା ପାତିଆ ବାଲା ସୁଟ୍ ନ ପିନ୍ଧିଲେ ରାଜ୍ୟକୁ ପଦାକୁ ବାହାରନ୍ତି ନାହିଁ।
ହଁ, ଦେଶ ପୁରା ଦେଖିଛି। 50 ବର୍ଷ ଧରିକିରି ଭାରତ
ନାଇଁ, ମୁଦ୍ଦାକୁ ଆସନ୍ତୁ,
ଠିକ ଅଛି।
ବର୍ଷକୁ ଆପଣ
ବର୍ତ୍ତମାନ
ମୁଦ୍ଦାକୁ ଆସନ୍ତୁ
ଶାସନ କରିଛନ୍ତି,
ଆମର ଯଦି ଓଡ଼ିଶା କଣ୍ଟେଷ୍ଟରେ ଆପଣ ଦେଖିବେ,
ଶ୍ରୀଯୁକ୍ତ ଶତପଥୀ।
ଭାରତର ଗରିବୀ ବଢେଇଛନ୍ତି, ଗରିବୀ କମେଇ ନାହାନ୍ତି, ଗରିବୀ କମେଇ ନାହାନ୍ତି।
ଏଠି ଲଢେଇ ହବ କଂଗ୍ରେସ ଆଉ ବିଜେଡି ଭିତରେ। ଆମେ 19 ବର୍ଷ ହେଲାଣି ବିଜେଡି ବିରୁଦ୍ଧରେ ଲଢୁଛୁ।
ଗରିବୀ ହଟାଅ ନାଁରେ କଂଗ୍ରେସର ନେତାମାନଙ୍କର ଅମୀର
ଏଇ ଭାରତୀୟ ଜନତା ପାର୍ଟି ଏମାନେ
ସ୍ଥିତି ଏବେ ଓଡ଼ିଶାରେ
ବଢିଛି।
9 ବର୍ଷ ଶାସନ
ଇଏ ତ
ସେଇଆ ଅଛି ତ ଶ୍ରୀଯୁକ୍ତ
କ୍ଷମତାରେ ଥିଲେ,
ହଉଛି ପ୍ରଶାନ୍ତ ବାବୁ
ଶତପଥୀ?
ତାଙ୍କ ସହିତ
ଆପଣଙ୍କ
ସ୍ଥିତି
ଭାଗିଦାରୀ ଥିଲେ।
ସରକାର ଦିନୁଟିଏ ବି ପାଟି ଫିଟେଇଲେନି, ଦିନୁଟିଏ ବି ପାଟି ଫିଟେଇଲେନି ଗତ 10 ବର୍ଷ ଭିତରେ।
ଏବେ ଓଡ଼ିଶାରେ ସେଇଆ ଅଛି ତ? ଆପଣଙ୍କର ସିଟିଂ ଏମଏଲଏ ଆପଣଙ୍କ ଦଳ ଛାଡ଼ି ଦଉଛନ୍ତି, ଆପଣଙ୍କ ଦଳ ଉପରେ ଭରସା ରଖିପାରୁନାହାନ୍ତି, କଂଗ୍ରେସ ଛତିଶଗଡ଼
ଆଜ୍ଞା, ଆମ ଦଳ ଛାଡିକିରି ବିଜେଡି ଯିବା
ଓଡ଼ିଶାରେ ଯେତେବେଳେ
ମଧ୍ୟପ୍ରଦେଶ ଭଳିଆ ମ୍ୟାଜିକ
ଲୋକ କେତେ,
ଆପଣ ରହିଲେ
ଏଠି କରେ ବୋଲି ଭରସା
ଆଉ
ଭାରତବର୍ଷର ଶାସନ କ୍ଷମତାରେ,
କରୁନାହାନ୍ତି।
ବିଜେଡିରୁ କେତେ ଲୋକ ବିଜେପି ଯାଉଛନ୍ତି, ବିଜେପିରୁ କେତେ ଲୋକ ବିଜେଡି ଆସୁଛନ୍ତି, ସେଟା ବି ଆପଣ
ଗୋଟିଏ ଦିନ ପାଟି ଫିଟେଇ ନାହାନ୍ତି। ଆପଣଙ୍କର ଯିଏ ବିଧାୟକ
କିନ୍ତୁ
ଦେଖନ୍ତୁ।
ଦଳର ନେତା ଥିଲେ,
ହେଭି ୱେଟ୍ ଯୋଉ
ଉଭୟ ଦଳ ଇଏ
ସିଏ ପଳେଇ ଯାଉଛନ୍ତି
ବିନିମୟ ଚାଲିଛି ସେ
ଆଜ୍ଞା,
ବିଜୁ ଜନତା ଦଳର
ବିଜେପି
ନା ବିଜେପି ନା
ଏମପି ପ୍ରାର୍ଥୀ
ବିଜେଡି ଭିତରେ ଚାଲିଛି,
ବିଜେଡି, ଉଭୟ ପରସ୍ପର ଦଳକୁ
ହଉଛନ୍ତି।
କଂଗ୍ରେସ କିନ୍ତୁ ସେ ରେସ୍ରେ
ଯାଉଛନ୍ତି।
ଆଠୁ ଭଳିଆ ଆଉ
ନାହିଁ।
ମୋର କହିବାର କଥା ମ୍ୟାଡାମ, ଭାରତୀୟ ଜନତା ପାର୍ଟି 9 ବର୍ଷ କାଳ ବିଜୁ ଜନତା ଦଳ ସହିତ ସାଠଗାଣ୍ଠରେ ଥିଲା ନା ନାହିଁ?
ନିନ୍ଦନୀୟ କଥା କଣ ଅଛି? ବିଜେପୁରରେ ଆପଣଙ୍କର ସବୁ କଂଗ୍ରେସ ବିକ୍ରି ହେଇଯାଇଛନ୍ତି ବିଜେଡି ପାଖରେ।
ଏମାନେ ଯୋଉ ବିକାଶର କଥା କହୁଛନ୍ତି, ଏମାନେ ସେତେବେଳେ ଥିଲେ କୋଉଠି, କରୁଥିଲେ କଣ?
ତାର ଉତ୍ତର ତ ଦିଅନ୍ତୁ। ବିକ୍ରି କିଭଳି ଭାବରେ ଆପଣ ବନ୍ଧା ପକେଇଛନ୍ତି? ଗୋଟିଏ ଟଙ୍କାର ଦୁଇଟି ପାର୍ଶ୍ୱ ହେଇଛନ୍ତି ବିଜୁ ଜନତା ଦଳ ଆଉ କଂଗ୍ରେସ।
ମୋର ପ୍ରଶ୍ନ, ବେରୋଜଗାରୀକୁ ନେଇକିରି ବିଜେପି ଏବଂ ବିଜେଡି 2 କୋଟି ବନାମ 15 ଲକ୍ଷ। ଇଏ କହୁଥିଲେ ଆମେ 2 କୋଟି ରୋଜଗାର ଦେବୁ ବିଜେପି, ବିଜେଡି କହିଲା ଆମେ 15 ଲକ୍ଷ ରୋଜଗାର ଦେବୁ। କୋଉଠି ଅଛି 2 କୋଟିର ରୋଜଗାର? କୋଉଠି ଅଛି 15 ଲକ୍ଷର ରୋଜଗାର?
କଂଗ୍ରେସର ତ 6 ଦଶନ୍ଧିର ସରକାର, କେତେ ରୋଜଗାର ଦେଇଥିଲେ ଆପଣ ଓଡ଼ିଶାରେ?
ରୋଜଗାର 40 ବର୍ଷର ରେକର୍ଡ ଭାଙ୍ଗିଛି, ରେକର୍ଡ ଭାଙ୍ଗିଛି ଏଇ 2018 ମସିହାରେ।
ଓଡ଼ିଶାରେ ସରକାର ପତନର କଂଗ୍ରେସର ମୁଖ୍ୟ କାରଣ କଣ? ଗୁଣ୍ଡାଗର୍ଦ୍ଦି ବଢିବା, ଦୁର୍ନୀତି ବଢିବା, ଦେବାଳିଆ ସ୍ଥିତି ହବା ଅର୍ଥନୀତିର।
ମୁଁ କହିଦଉଛି ମ୍ୟାଡାମ, ଅର୍ଥନୀତି କଂଗ୍ରେସ ପିରିୟଡରେ ହିଁ ଭଲ ଥିଲା। ଧନ୍ୟବାଦ ଦିଅନ୍ତୁ ଡକ୍ଟର ମନମୋହନ ସିଂଙ୍କୁ, ଯିଏ ଅର୍ଥନୀତିର ଜିଡିପିକୁ ନେଇକି 8%ରେ ପହଞ୍ଚେଇଥିଲେ। ନୋଟବନ୍ଦୀ କଲେ, ଅର୍ଥନୀତିକୁ ନଷ୍ଟ କରିଦେଲେ। ଇଏ କହୁଛନ୍ତି ଆଜିର ଦିନରେ ଆମେ ରୋଜଗାର ଦେଇଛୁ। କଣଟା ରୋଜଗାର ଦେଇଛନ୍ତି? ଏମଏସଏମଇ ସେକ୍ଟର ଡୁବିଗଲାଣି। ଓଡ଼ିଶାରେ 15,000 ଏମଏସଏମଇ ବନ୍ଦ ହେଇକି ପଡ଼ିଛି, 35% ଜମିକୁ ଜଳସେଚନ ନାହିଁ, ବେରୋଜଗାର। ଇଏ କହୁଛନ୍ତି 2 କୋଟି ଦେବେ, ସିଏ କହିଲେ 15 ଲକ୍ଷ ଦେବେ। ଏଠି ଚାକିରି ପାଇଁ ନିଯୁକ୍ତି କ୍ଷେତ୍ରରେ ବିଜୁ ଜନତା ଦଳ ସରକାର 40,000 କୋଟିର ଘୋଟାଲା କରିଛି। ଅଛି ସେ ଖବର ଭାରତୀୟ ଜନତା ପାର୍ଟି ପାଖରେ? ସତ୍ସାହସ ଅଛି ଏମାନେ କହିବା ପାଇଁ? ଯୋଉ ସରକାରରେ ଏମାନେ ମିଳିମିଶି ଚଳେଇଥିଲେ, ଆଜିର ଦିନରେ ତାଙ୍କ ନେତା ଆସୁଛନ୍ତି।
ଶ୍ରୀଯୁକ୍ତ ମହାନ୍ତି,
ବିଜେଡି ଛାଡ଼ିକି ଯୋଉ ନେତା ଆସିଲେ ତାକୁ ଗ୍ରାଣ୍ଡ welcome କରାଯାଉଛି ଭାରତୀୟ ଜନତା ପାର୍ଟିରେ। ବିଜେପି ଛାଡୁଛନ୍ତି, ବିଜେଡି ଯାଉଛନ୍ତି।
ଅସୁବିଧା କିଛି ନାହିଁ, ରାଜନୀତିରେ ଏସବୁ ଚଳେ।
ରାଜନୀତି ଚଳେ, ସେଥିପାଇଁ ଓଡ଼ିଶାର କ୍ଷତି ହେଉଛି ଆଉ ସେଥିପାଇଁ କଂଗ୍ରେସ କହୁଛି କ୍ଷମତାକୁ ଆସିବ। ଆମେ ତ ଲଢେଇ କରୁଛୁ।
କଂଗ୍ରେସର କେତେ କ୍ଷତି ହେଉଛି ଶ୍ରୀଯୁକ୍ତ ଶତପଥୀ, ଏ ବିଷୟରେ ବି ଟିକେ ଖବର ରଖନ୍ତୁ।
ଯୋଉ ସରକାର ଏଠି ଶାସନରେ 20 ବର୍ଷ ହେଲାଣି ଅଛି, ଆମେ ହିଁ ତା ସାଙ୍ଗରେ ଲଢେଇ କରୁଛୁ।
ଆପଣଙ୍କର ଯେ ମହିଳା କଂଗ୍ରେସ ସଭାନେତ୍ରୀ ସିଏ ଏବେ ଧାରଣାରେ ବସିଛନ୍ତି, ପିସିସି ସଭାପତି କହୁଛନ୍ତି ଦୁଃଖର କଥା, ଭିତରେ ସମାଧାନ ହେଇପାରୁନି, ଏଫଆଇଆର ଦଉଛନ୍ତି।
ଏମାନେ ଅଛନ୍ତି କୋଉଠି?
କଂଗ୍ରେସର ତ ଗୋଷ୍ଠୀ କନ୍ଦଳ ଏପର୍ଯ୍ୟନ୍ତ ତୁଟୁନି, ଆପଣ କଣ ନିର୍ବାଚନ ଲଢିବେ?
କଂଗ୍ରେସର କିଛି ଗୋଷ୍ଠୀ କନ୍ଦଳ ନାହିଁ। ଯୋଉମାନେ ଅସନ୍ତୁଷ୍ଟ ହଉଛନ୍ତି ସେମାନେ ତାଙ୍କର ବିଷୋଦ୍ଗାର କରିବେ, କିନ୍ତୁ ତାକୁ ନେଇକି ନିର୍ବାଚନ ଲଢାଯାଏନି।
ଆଚ୍ଛା,
ନିର୍ବାଚନ ପ୍ରସଙ୍ଗ ଭିତ୍ତିକ ହୁଏ ଏବଂ ମୁଦ୍ଦାକୁ ନେଇକି ଲଢାଯାଏ।
ଅସନ୍ତୁଷ୍ଟକୁ ଯୋଉଠି କଂଗ୍ରେସ ମନେଇ ପାରୁନି, ନିର୍ବାଚନୀ ରଣାଙ୍ଗନକୁ କିଭଳି ଓହ୍ଲେଇବ, କଣ ଷ୍ଟ୍ରାଟେଜି ତିଆରି କରିବ?
ଆଉ ଗୋଟିଏ କଥା କହିଦେବି, ଆଉ ଗୋଟିଏ କଥା କହିଦେବି ମ୍ୟାଡାମ ଶେଷରେ, ଯେ ଆପଣଙ୍କର ଯୋଉ ଦେଖିଲେ ମୋଦି ଆଉ ଅମିତ ଶାହ ଆସିକି ଏଠି ଜୋରରେ ପାଟି କରୁଛନ୍ତି, ଖୁବ ଡରି ଯାଇଥିବା ଲୋକଟିଏ ବି ଅତ୍ୟଧିକ ପାଟି କରେ ଏବଂ ଚିତ୍କାର କରେ।
ହଁ, ନାଇଁ, ରାହୁଲ ଗାନ୍ଧୀ ବି ପାଟି କରୁଛନ୍ତି, ରିମୋଟ କଥା କହୁଛନ୍ତି।
ନିଜେ ଯିଏ ଡରି ଯାଇଥାଏ ସେ ଖୁବ ଚିତ୍କାର କରେ।
ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
କଂଗ୍ରେସ ଚିତ୍କାର କରେନି। କଂଗ୍ରେସ କହେ ପ୍ରସଙ୍ଗ ଭିତ୍ତିକ ସମର୍ଥନ।
ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିଥିଲି, ଯଦି ୱେଷ୍ଟ ବେଙ୍ଗଲରେ 34 ବର୍ଷ ପରେ ବାମପନ୍ଥୀ ଶାସନର ପତନ ଘଟି ପାରିଲା, ତ୍ରିପୁରାରେ ଯଦି ଘଟି ପାରିଲା, ଯେଉଁଭଳି ଭାବେ କମ୍ୟୁନିଷ୍ଟ ପାର୍ଟି 25 ବର୍ଷ ରହିଲା ପରେ ଯଦି ଦେଖିବା ମାଣିକ ସରକାରଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ପରେ, କିନ୍ତୁ 2014ର ଲେହେର 2019ରେ ଓଡ଼ିଶାରେ କାମ କରିବ, ଇଏ ଦୃଢ଼ୋକ୍ତି ଯାହା ଭାଜପାର, ତାକୁ ଆପଣ କିଭଳି ଦେଖନ୍ତି?
ଦେଖନ୍ତୁ, ମୁଁ ଭାଜପା କ'ଣ ଦୃଢ଼ୋକ୍ତି ପ୍ରକାଶ କରୁଛି ବା କଂଗ୍ରେସ କ'ଣ ଆସ୍ପର୍ଦ୍ଧା ପ୍ରକାଶ କରୁଛି ସେଥିରେ କିଛି ଆମର ଯାଏ ଆସେ ନାହିଁ। କଥା ହେଉଛି ଗ୍ରାଉଣ୍ଡ ରିଅଲିଟି କ'ଣ ଓଡ଼ିଶାର।
କଣ?
ଓଡ଼ିଶାରେ ଗ୍ରାଉଣ୍ଡ ରିଅଲିଟି ହେଉଛି ପରିବର୍ତ୍ତନ ସପକ୍ଷରେ ଏକ ଦୃଢ଼ ଜନମତ ଅଛି। ତାକୁ ଯେଉଁମାନେ ସରକାରକୁ ଆସିବା ପାଇଁ ପ୍ରଚେଷ୍ଟା କରୁଛନ୍ତି ତାକୁ କିଭଳି ଭାବରେ ହାତେଇବେ ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ଆମେ ଯାହା ଦେଖୁଛେ ବର୍ତ୍ତମାନ ଯେଉଁଭଳି ଭାବରେ କ୍ୟାଣ୍ଡିଡେଟ୍ ସିଲେକ୍ସନ ହେଉଛି, ଯେଉଁଭଳି ଭାବରେ ଦଳ ଛାଡ଼ୁଥିବା ଲୋକଙ୍କୁ ସବୁ ପ୍ରୋତ୍ସାହନ ଦିଆଯାଉଛି, ଅନେକ ଜାଗାରେ ଷ୍ଟ୍ରାଟେଜି ଭୁଲ ରହୁଛି, ଇଏ ଗୋଟେ ସନ୍ଦେହର ବାତାବରଣ ସୃଷ୍ଟି କରିଛି। ଏବଂ ଯେଉଁ ବିଜୁ ଜନତା ଦଳ 20 ବର୍ଷ ଶାସନ ବ୍ୟବସ୍ଥା ଭିତରେ ରହିଲେ, ଆପଣ ଦେଖନ୍ତୁ ବର୍ତ୍ତମାନ ଯେଉଁ କ୍ୟାଣ୍ଡିଡେଟ୍ ସିଲେକ୍ସନ, 20 ବର୍ଷର ରାଜନୈତିକ କ୍ୟାରିୟର ଭିତରେ ନବୀନ ବାବୁ ବୋଧେ ଏତେ ଚାପ କେବେ ଦେଖିନଥିଲେ, ଏଥର ନିର୍ବାଚନରେ ଯେଉଁ ଚାପର ସମ୍ମୁଖୀନ ହୋଇଛନ୍ତି। ଯେଉଁଭଳି ଭାବରେ କ୍ୟାଣ୍ଡିଡେଟ୍ ସିଲେକ୍ସନ କରାଯାଉଛି ସେଥିରେ ଦେଖିବେ ଗୋଟେ ପ୍ରଚଣ୍ଡ ଚାପ ରହିଛି ନିଶ୍ଚିତ ଭାବରେ। ଏବଂ ସବୁଠୁ ବଡ଼ କଥା ହେଲା ଏଠି ଗୋଟେ ବଡ଼ ଆଶଙ୍କା ପ୍ରକାଶ କରାଯାଉଥିଲା ଯେ ନବୀନ ବାବୁଙ୍କର ସବୁଠୁ ବଡ଼ ଆସେଟ୍ ହେଉଛି ମାନିକ ସରକାରଙ୍କ ସହିତ ଯେଉଁ ତୁଳନା ଯେଉଁ କରାଯାଉଥିଲା ତାଙ୍କର ଭାବମୂର୍ତ୍ତି ଏବଂ ଛବି, ଯାହାକୁ ପୁଞ୍ଜି କରି ସେ ବାରମ୍ବାର ନିର୍ବାଚନ ଜିତିକି ଆସୁଛନ୍ତି।
ଛତିଶଗଡ଼ରେ ମଧ୍ୟ ରମନ ସିଂଙ୍କ ଛବି ବେଶ ଭଲ ଥିଲା, ବଦଳିଗଲା।
ମୁଁ ତ ଲାଗୁଛି 2019 ନିର୍ବାଚନରେ ନବୀନ ବାବୁ ତାଙ୍କର ଭାବମୂର୍ତ୍ତିକୁ ବାଜିରେ ଲଗେଇଦେଲେ।
ହଁ, ଆଚ୍ଛା,
କାରଣ ଯେଉଁ କଥାକୁ ନେଇ ସନ୍ଦେହ କରାଯାଉଥିଲା ଯେ ଯେଉଁ ମୁଖ୍ୟମନ୍ତ୍ରୀ ଦିନେ ସ୍ୟାଡୋ ଅଫ୍ କରପ୍ସନକୁ ନେଇକି ଅସହିଷ୍ଣୁ ହୋଇପଡ଼ୁଥିଲେ ବା ତାକୁ ଟଲରେଟ୍ କରୁନଥିଲେ, ନେତାମାନଙ୍କୁ ସ୍ପେୟାର କରୁନଥିଲେ, ଆଜି ସେଇ ମୁଖ୍ୟମନ୍ତ୍ରୀ ଦେଖନ୍ତୁ ଯେଉଁ ମନ୍ତ୍ରୀମାନଙ୍କ ବିରୁଦ୍ଧରେ, ଯେଉଁ ନେତାମାନଙ୍କ ବିରୁଦ୍ଧରେ ସବୁ ଆରୋପ ରହିଛି, ଅଭିଯୋଗ ରହିଛି, କିଏ
ନାଇଁ, କିନ୍ତୁ ଚିଟଫଣ୍ଡକୁ ନେଇ ଯେଉଁ ଡିକ୍ଲେୟାର କରିଥିଲେ ପ୍ରଭାତ ବିଶ୍ୱାଳ, ପ୍ରଭାତ ତ୍ରିପାଠୀଙ୍କ କଥା କୁହନ୍ତୁ, ତାଙ୍କ ଟିକେଟ କାଟିଛନ୍ତି,
ନାଇଁ, ଟିକେଟ୍ କାଟିଦେଲେ କ'ଣ ସେ ପ୍ରଭାତ ବିଶ୍ୱାଳଙ୍କ ଟିକେଟ୍ କାଟିବେ, ତାଙ୍କ ପୁଅକୁ ଟିକେଟ୍ ଦେବେ, ଏଇଟା କୋଉ ବାର୍ତ୍ତା ଗଲା ଲୋକଙ୍କ ପାଖକୁ? ପ୍ରଭାତ ତ୍ରିପାଠୀଙ୍କ ଟିକେଟ୍ କଟାଯିବ, ତାଙ୍କ ପୁଅକୁ ଦିଆଯିବ, ଏଇଟା କୋଉ ବାର୍ତ୍ତା ଗଲା, କୋଉ ସନ୍ଦେଶ ଗଲା? ବାକି ଯୋଉ ନେତାମାନେ ରହିଲେ ମୋଟାମୋଟି ଭାବରେ ଏଇ ଯୋଉ ଆରୋପି ନେତା ଆପଣଙ୍କ ପ୍ରଦୀପ ମହାରଥୀଙ୍କ ବିରୁଦ୍ଧରେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଗଲା, ସେ ଗୋଟେ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ କୋଳେଇ ନେଲେ।
ଅର୍ଥାତ୍ ପୁରା ୱେଲ୍ ମ୍ୟାନେଜ କରାଯାଉଛି। ହଁ,
ଆଜି ଭର୍ତ୍ତୃହରି ମହତାବଙ୍କୁ ଟିକେଟ ଦିଆଯିବ କି ନାହିଁ ଦ୍ୱନ୍ଦ୍ୱରେ ପଡ଼ିଥିଲେ, ବାଧ୍ୟ ହେଇକି ଆଜି ଟିକେଟ ଦିଆଗଲା। ଅର୍ଥମନ୍ତ୍ରୀ, ରାଜ୍ୟର ଯେ ଏକ ନମ୍ବର ମନ୍ତ୍ରୀ, ତାଙ୍କ ଉପରେ ମଧ୍ୟ ଭରସା କରାଯାଇ ପାରିଲା ନାହିଁ। ସେଠି ଜୟଦେବ ନିର୍ବାଚନ ମଣ୍ଡଳୀରେ ଜଣେ ଆଉଟସାଇଡରଙ୍କୁ ଆଣି ଇମ୍ପୋଜ କରାଗଲା। ତେଣୁ ଜଣାପଡ଼ୁଛି ମୋଟାମୋଟି ଭାବରେ ଏଇ ଗୋଟିଏ ପ୍ରଚଣ୍ଡ ଚାପ ଭିତରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଯେଉଁ
ଠିକ ମହାନ୍ତି, ଲାଷ୍ଟ ରିଆକ୍ସନ, ଖାଲି ହଁ ଆଉ ନାଁରେ ଜାଣିବାକୁ ଚାହିଁବି। ବିଜେଡି କହୁଛି ସରକାର ଗଢ଼ିବ, ଭାଜପା କହୁଛି ସରକାର ଗଢ଼ିବ, କଂଗ୍ରେସର ଅନ୍ତକନ୍ଦଳ ଏପର୍ଯ୍ୟନ୍ତ ତୁଟି ପାରୁନାହିଁ ଶ୍ରୀଯୁକ୍ତ ମହାନ୍ତି, କିନ୍ତୁ ଏହା ଭିତରେ ଇଏ କଥା ସତ ଯେ ଭାଜପାର ଶକ୍ତି ବୃଦ୍ଧି ହେଇଛି, ହଁ ନା ନା?
ନାଇଁ, ନିଶ୍ଚିତ ଭାବରେ ଆମକୁ ଗୋଟେ କଥା ସ୍ୱୀକାର କରିବାକୁ ପଡ଼ିବ।
ଯଦିଓ ହେଇଛି, କିନ୍ତୁ ବିଜେଡି ସରକାରକୁ କ୍ଷମତାଚ୍ୟୁତ କଲା ଭଳି କନଫିଡେନ୍ସ କାହିଁକି ଦେଖାଉଛି ଭାଜପା?
ନାଇଁ, ସେଇ କଥା ହେଉଛି ତାକୁ ଭୋଟରେ କନଭର୍ଟ କରିବାଟା ହେଉଛି, ଆପଣ ଯଦି ରଣନୀତି ଭୁଲ ହେଇଯାଏ, ଆପଣଙ୍କ ଜନମତ ରହିଛି, ତାକୁ ଯଦି ରଣନୀତି ଭୁଲ ହେଇଯାଏ ତାହେଲେ ସରକାର ଗଢ଼ିବାଟା ଏତେ ସହଜ ହେଇପାରିବ ନାହିଁ।
ହଁ ହଁ, ଓକେ,
ତେଣୁ ବର୍ତ୍ତମାନ ହେଉଛି ରଣନୀତି ମଧ୍ୟ ଠିକ୍ ସେଇଭଳି ଭାବରେ ହେବା ଦରକାର, କ୍ୟାଣ୍ଡିଡେଟ୍ ସିଲେକ୍ସନ ସେଇଭଳି ଭାବରେ ହେବା ଦରକାର। ଅନେକ ଜାଗାରେ ଆମେ ଦେଖୁଛେ ମଧ୍ୟ ବିଜେପିରେ ମଧ୍ୟ କ୍ୟାଣ୍ଡିଡେଟ୍ ସିଲେକ୍ସନ ଭୁଲ ହେଇଛି। ଆପଣ ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ବିଭିନ୍ନ ଜାଗାରେ ମଧ୍ୟ ଆପଣ କ୍ୟାଣ୍ଡିଡେଟ୍ ସିଲେକ୍ସନ ଭୁଲ ହେଇଛି।
ଭୁଲ ହେଇଯାଉଛି, ହଁ, ଓକେ, ହଁ।
ତେଣୁ ସେଇ ସବୁ କଥା ମଧ୍ୟ ତ ଆଉ ତ କରେକ୍ସନ କରିବାର ଅବକାଶ ନାହିଁ।
ତ୍ରିପୁରା ଫଳ ଓଡ଼ିଶାରେ, ଶ୍ରୀଯୁକ୍ତ
ନିଶ୍ଚିତ ଭାବରେ
ଏ ଯୋଉ
ମହାପାତ୍ର,
ଏଠି ଗୋଟେ ବଡ଼ ସୁଯୋଗ
ମ୍ୟାଡାମ, ଗୋଟେ ଜିନିଷ
ମେ 23 ପରେ ଆମେ ଆପଣଙ୍କୁ ଇଏ ପ୍ରଶ୍ନ ପଚାରିବୁ ଯେ ପ୍ରକୃତରେ ଓଡ଼ିଶାରେ ମ୍ୟାଜିକ ରିପିଟ୍ ହେଲା ନା ନାହିଁ, ସେଦିନ
ଥିଲା, 19 ଗୋଟେ ବଡ଼ ସୁଯୋଗ, 19 ଗୋଟେ ବଡ଼ ସୁଯୋଗ ଥିଲା। ମୁଁ
କିନ୍ତୁ ମ୍ୟାଡାମ,
ଗୋଲକ ମହାପାତ୍ର ହତୋତ୍ସାହିତ ହେବେ ନା ଉତ୍ସାହିତ ହେବେ,
ଭାବୁଛି ରାଜନୈତିକ ଭାବରେ।
କଂଗ୍ରେସରେ କିଛି ଅନ୍ତର୍କନ୍ଦଳ ନାହିଁ, କଂଗ୍ରେସରେ କିଛି ଅନ୍ତର୍କନ୍ଦଳ ନାହିଁ।
ସେ ପ୍ରଶ୍ନ ନିଶ୍ଚୟ ପାରିବୁ। ଓକେ, ଶ୍ରୀଯୁକ୍ତ ଶତପଥୀ, ମେ 23 ପରେ ଆପଣଙ୍କୁ ବି ପଚାରିବୁ ଯେ କଂଗ୍ରେସ ପ୍ରକୃତରେ ଶକ୍ତି ବୃଦ୍ଧି କରିପାରିଛି ତ ଓଡ଼ିଶାରେ?
ସବୁଠାରୁ ଅଧିକ କନ୍ଦଳ ବିଜେପି ଏବଂ ବିଜେଡିରେ ଅଛି, କଂଗ୍ରେସରେ କିଛି ନାହିଁ।
ଓକେ, ତ୍ରିପୁରା ଫଳ ଓଡ଼ିଶାରେ, ୟାକୁ ନେଇ ଆମେ ଆଜିର ବିତର୍କ ରଖିଥିଲୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନା କରିବା ପାଇଁ। ବିତର୍କକୁ ଏଠି ରଖୁଛୁ, ନମସ୍କାର।